ହ୍ୟାଲୋ।
ହରିଓମ।
ହଁ, ହରିଓମ ସ୍ୱାମୀଜୀ, ପ୍ରଣାମ। ସ୍ୱାଗତ କରୁଛି ଆଜିକାର ଭଗବତ ଗୀତା ଆଲୋଚନା ଚକ୍ର। ତ ଆମେ ପଢୁଛନ୍ତି 18 ଅଧ୍ୟାୟ। ତ ଆଜିର ଆଲୋଚନାକୁ ଷ୍ଟାର୍ଟ କରିବା।
ହରିଓମ। ଶୁଭ ସକାଳ। ଆଜିର ଶ୍ରୀମଦ୍ ଭଗବତ ଗୀତା ଆଲୋଚନା ଚକ୍ରକୁ ସମସ୍ତଙ୍କୁ ସ୍ୱାଗତ। ଭଗବାନଙ୍କର ପ୍ରାର୍ଥନା କରି ଆରମ୍ଭ କରିବା। ଓ ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ॐ सदाशिवसमारम्भां शङ्कराचार्यमध्यमाम् अस्मदाचार्यपर्यन्तां वन्दे गुरुपरम्परां वन्दे गुरुपरम्पराम्। ॐ वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं कृष्णं वन्दे जगद्गुरुम्। ॐ नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। ହରିଓମ। ଶୁଭ ସକାଳ। ଆଜିର ଶ୍ରୀମଦ୍ ଭଗବତ ଗୀତା ଆଲୋଚନା ଚକ୍ରକୁ ସମସ୍ତଙ୍କୁ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା 18 ଅଧ୍ୟାୟ, ଯାହାର ବିଷୟବସ୍ତୁ ହେଉଛି ମୋକ୍ଷ ସନ୍ନ୍ୟାସ ଯୋଗ, ତାର ଅନ୍ତିମ ପର୍ଯ୍ୟାୟରେ ଆମେ ଆସି ପହଞ୍ଚିଯାଇଛୁ। ଆଜି ଏବଂ କାଲି ଆମର ଶେଷ ହବ। ଆମେ ଆଗ ପଢିବା 57 ଶ୍ଲୋକ, 57 ନମ୍ବର ଶ୍ଲୋକରୁ ପଢିବା ଆଜି। ଚେତସା ସର୍ବକର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ ବୁଦ୍ଧିଯୋଗମୁପାଶ୍ରିତ୍ୟ ମଚ୍ଚିତ୍ତ ସତତಂ ଭବ। ମଚ୍ଚିତ୍ତ ସର୍ବଦୁର୍ଗାଣି ମତ୍ପ୍ରସାଦାत् ତରିଷ୍ୟସି। ଅଥ ଚେତ୍ତ୍ୱମହଙ୍କାରାନ୍ ନ ଶ୍ରୋଷ୍ୟସି ବିନଙ୍କ୍ଷ୍ୟସି। ଯଦହଙ୍କାରମାଶ୍ରିତ୍ୟ ନ ଯୋତ୍ସ୍ୟ ଇତି ମନ୍ୟସେ ମିଥ୍ୟୈଷ ବ୍ୟବସାୟସ୍ତେ ପ୍ରକୃତିସ୍ତ୍ୱାं ନିୟୋକ୍ଷ୍ୟତି। ତ ଭକ୍ତିର ପ୍ରାରମ୍ଭ କର୍ମ ଯୋଗରୁ ହେବ। ଯୋଉ ଏଠି ଭଗବାନ କହିଲେ ଯେ ସିଏ ଯିଏ ଏଇଭଳି ଭାବରେ ମୋର ପରାଭକ୍ତିକୁ ପ୍ରାପ୍ତ ହୁଏ, ତେଣୁ ମଦ୍ଭକ୍ତି ଲଭତେ ପରାମ, ତେଣୁ ମୋର ପରାଭକ୍ତିକୁ ସେ ପ୍ରାପ୍ତ ହୁଏ। ଭକ୍ତିର ଆରମ୍ଭ ସବୁବେଳେ କର୍ମ ଯୋଗରୁ ହିଁ ହେବ। ଆମେ ଦେଖିଲେ ଯେ ଈଶ୍ୱରଙ୍କୁ ଏଇଭଳି ଭାବରେ ବୁଝିଛି, ପୂର୍ବରୁ ଭଗବାନ କହିଲେ ୟତଃ ପ୍ରବୃତ୍ତିର୍ଭୂତାନାಂ ୟେନ ସର୍ବମିଦಂ ତତମ।
କର୍ମଣା ତମ ଅଭ୍ୟର୍ଚ୍ଚ ସିଦ୍ଧିಂ ବିନ୍ଦତି ମାନବଃ। ତେଣୁ ଏଇଭଳି ଭାବରେ ଯିଏ ଭଗବାନଙ୍କୁ ଜାଣିଛି, ଭଗବାନ କିଏ ନା ଯିଏ ସୃଷ୍ଟିର କାରଣ, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ସୃଷ୍ଟିର ନିୟାମକ ଈଶ୍ୱର, ଯିଏ ସୃଷ୍ଟିକୁ ର ନିୟାମକ, ଯୋଉ ନିୟମ ୟୁନିଭର୍ସାଲ ଲ ରେ ଚାଲୁଛି ସୃଷ୍ଟି, ସେ ଲ ମେକର ଯିଏ ହଉଛନ୍ତି ସିଏ ହଉଛନ୍ତି ଈଶ୍ୱର। ଏବଂ ସିଏ ଯେହେତୁ ଏ ସୃଷ୍ଟିର କାରଣ, ଏବଂ କେମିତି କାରଣ? ଅଭିନ୍ନ ନିମିତ୍ତ ଉପାଦାନ କାରଣ। ତେଣୁ ଏଇ କାରଣ ହିଁ କାର୍ଯ୍ୟ ରୂପରେ ଅଭିବ୍ୟକ୍ତ ହେଇଛି ଏବଂ ସେ ସମ୍ପୂର୍ଣ୍ଣ ଜଗତରେ ପରିବ୍ୟାପ୍ତ। ତେଣୁ ପରିବ୍ୟାପ୍ତ କୋଉ ରୂପରେ ନା ଅବ୍ୟକ୍ତ ଭାବରେ, ସୂକ୍ଷ୍ମ ଭାବରେ, ଯାହା ଇନ୍ଦ୍ରିୟ ଗ୍ରାହ୍ୟ ନୁହେଁ, କିନ୍ତୁ ସେ ସମ୍ପୂର୍ଣ୍ଣ ଜଗତରେ ପରିବ୍ୟାପ୍ତ। ଅର୍ଥାତ୍ ଆମେ ଯାହା ନାମ ରୂପରେ ଦେଖୁଛୁ ଇଏ ସବୁ ପରମାତ୍ମାଙ୍କର ହିଁ ଅଲଗା ଅଲଗା ଅଭିବ୍ୟକ୍ତି। ଏଇଭଳି ଭାବରେ ଯିଏ ଈଶ୍ୱରଙ୍କୁ ଜାଣେ, ସେଇଭଳି ମାନ୍ୟତା ନେଇ ଜୀବନ ଯାପନ କରେ ଏବଂ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିବା ସମୟରେ ସେଇ କର୍ମକୁ ଈଶ୍ୱର ସମର୍ପଣ ଭାବନାରେ କରେ। ଏଇଠୁ ଭକ୍ତିର ଆରମ୍ଭ ହୁଏ। ଏବଂ ଏଠି ଭଗବାନ କହୁଛନ୍ତି ଏଇଭଳି ଭାବରେ ବୁଦ୍ଧି ଯୋଗ ମୁପାଶ୍ରିତ୍ୟ, ବୁଦ୍ଧି ଯୋଗ ମାନେ କର୍ମଯୋଗ, ତିନି ପ୍ରକାର ବୁଦ୍ଧି ଯୋଗ ଆମେ ଆଲୋଚନା କରିଥିଲେ। ଏଇଭଳି ଯିଏ ସବୁବେଳେ ଭଗବାନଙ୍କ ପାଖରେ ମନଟା ଲଗେଇ ଦିଏ, ଭଗବାନଙ୍କୁ ସମର୍ପିତ ହେଇଯାଏ, ତାହେଲେ କହୁଛନ୍ତି ମଚ୍ଚିତ୍ତ ସର୍ବଦୁର୍ଗାଣୀ ମତ ପ୍ରସାଦାତ ତରିଷ୍ୟସି। ଯାହାର ଚିତ୍ତ, ଯାହାର ମନ ମୋ ଠାରେ ଲାଗିଗଲା, ସିଏ ମୋର କୃପାର ପାତ୍ର ହେଇପାରେ। ଅର୍ଥାତ୍ ଯିଏ ଅହଙ୍କାର, ଭଗବାନଙ୍କୁ ମାନିବା ମାନେ ଭଗବାନଙ୍କୁ ଭଲ ପାଇବା ଅର୍ଥ ଅହଙ୍କାର ରହିତ ହେବା। ଅସୁର ମାନେ ଭଗବାନଙ୍କୁ ମାନନ୍ତି ନାହିଁ, ତେଣୁ ଅହଙ୍କାରୀ ହେଇଯାଆନ୍ତି, ଅହଙ୍କାର ପତନର କାରଣ ହୁଏ। ତେଣୁ ଭଗବାନଙ୍କୁ ଜୀବନର ସର୍ବଶ୍ରେଷ୍ଠ ବୋଲି ମାନିବା ଏବଂ ଭଗବାନ ହିଁ ହେଉଛନ୍ତି ପ୍ରାପ୍ତବ୍ୟ, ଭଗବତ ପ୍ରାପ୍ତିରେ ହିଁ ମୋ ଜୀବନରେ ପୂର୍ଣ୍ଣତା ସମ୍ଭବ, ଏଇଭଳି ଭାବରେ ଗ୍ରହଣ କରି ଯେତେବେଳେ ଆମେ ଈଶ୍ୱର ସମର୍ପଣ ଭାବନାରେ ଜୀବନ ଯାପନ କରିବା, ଇଏ ହିଁ ହେଉଛି ଭକ୍ତି। ଏବଂ ଏଇଭଳି ଈଶ୍ୱରଙ୍କ ପ୍ରତି ଭଲ ପାଇବା ଆମର ଯେତେବେଳେ ଆସିବ, ତାହେଲେ ଈଶ୍ୱରଙ୍କ କୃପା ଆମେ ଅନୁଭବ କରିପାରିବା। ଈଶ୍ୱରଙ୍କ କୃପା ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଆତ୍ମକୃପା ହେଲେ ବା ସେ କୃପାର ପାତ୍ର ହେଲେ ଆମେ ସେ କୃପାକୁ ଅନୁଭବ କରିପାରିବା। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯଦି ତୁମେ ଏଇଭଳି ଜୀବନ ଶୈଳୀକୁ ଗ୍ରହଣ ନ କରି ତୁମେ ଅହଙ୍କାରୀ ହେବ, ଅଥ ଚେତ ତ୍ୱମ ଅହଙ୍କାର ନ ଶ୍ରୋଷ୍ୟସି, ତୁମେ ଯଦି ଏଇଭଳି ଅହଙ୍କାରରେ ଗ୍ରସିତ ହୋଇ ଭଗବାନଙ୍କର ଆଶ୍ରିତ ନ ହବ, ତାହେଲେ କହୁଛନ୍ତି ପ୍ରକୃତି ତ୍ୱାମ ନିୟକ୍ଷ୍ୟସି। ଏ କଥା କିଏ କହୁଛନ୍ତି? ସ୍ୱୟଂ ଭଗବାନ କହୁଛନ୍ତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମେ ଯଦି ଏ କଥାକୁ ନ ମାନିବ ତାହେଲେ ନିଶ୍ଚୟ ତୁମର ବିନାଶ ହେବ। ଅହଙ୍କାରୀ ବ୍ୟକ୍ତି, ସେ ଅହଙ୍କାର ହିଁ ତାର ବିନାଶର କାରଣ ହେଇଥାଏ। ୟଦ୍ ଅହଙ୍କାରମ ଆଶ୍ରିତ୍ୟ ନ ୟତ୍ସ୍ୟ ଇତି ମନ୍ୟସେ ମିଥ୍ୟୈଷ ବ୍ୟବସାୟସ୍ତେ ପ୍ରକୃତିಂ ତ୍ୱାಂ ନିୟକ୍ଷ୍ୟତି। ହେ ଅର୍ଜୁନ, ତୁମେ ଯଦି ଏବେ ଏଇ ଅହଙ୍କାରରେ ଆଶ୍ରିତ, ଅହଙ୍କାର ଗ୍ରସିତ ହେଇ ତୁମେ କହିବ ମୁଁ ଯୁଦ୍ଧ କରିବି ନାହିଁ, ଅର୍ଜୁନ କହୁଥିଲେ ମୁଁ ଯୁଦ୍ଧ କରିବି ନାହିଁ, ଏବଂ ଏଇଟା ହିଁ ଠିକ ବୋଲି ସେ ପ୍ରମାଣିତ କରୁଥିଲେ। ଯଦି ଏଇଟା ହଉଛି ତୁମର ଅହଙ୍କାର, ଇଏ ବାସ୍ତବରେ ଇଏ ସତ୍ୟ ନୁହେଁ। ତୁମେ ଯଦି ଅହଙ୍କାରରେ ଗ୍ରସିତ ହବ ଏବଂ ଯୁଦ୍ଧ କରିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ମନେ ରଖ, ଏ ଯୋଉ ଯୁଦ୍ଧର ତୁମର ଯୋଉ ବାସନା ରହିଛି ସେ ତୁମର ପିଛା ଛାଡିବନି ଏବଂ ପ୍ରକୃତି ତ୍ୱାಂ ନିୟକ୍ଷତି, ତୁମକୁ ସେଇ ଯୋଉ ପ୍ରକୃତି ବାସନା ତମର ରହିଛି ସେ ନିଶ୍ଚୟ ପୁଣି ଆଉ ଥରେ ତୁମକୁ ଯୁଦ୍ଧରେ ଲଗେଇଦେବ। ଅର୍ଥାତ୍ ତୁମେ ଏଠି ଯୁଦ୍ଧ କରିବନି, ବର୍ତ୍ତମାନ ଯୋଉ ଯୁଦ୍ଧ ତମର କର୍ତ୍ତବ୍ୟ ରୂପରେ ଆସିଛି ପଳାୟନ କରିବ, କିନ୍ତୁ ସେଠି ଯୋଉ ଯାଇକି ରହିବ ବାସନା ତ ସାଙ୍ଗରେ ରହିବ ନା, ତେଣୁ ସେଠି ତୁମେ କଣ ସେଇ ଯୁଦ୍ଧର ପରିସ୍ଥିତି ସୃଷ୍ଟି କରିବ। ତେଣୁ ହେ ଅର୍ଜୁନ, ଇଏ ଯୋଉ ସ୍ୱଭାବ ଜେନ କୌନ୍ତେୟ ନିବଦ୍ଧ ସ୍ୱେନ କର୍ମଣା କର୍ତ୍ତୁମ ନ ଇଚ୍ଛସି ୟନ୍ମୋହାତ୍ କରିଷ୍ୟସି ଅବଶୋ ଅପି ତତ୍। ତେଣୁ 60 ନମ୍ବର ଶ୍ଲୋକରେ କହୁଛନ୍ତି ସ୍ୱଭାବ ଜେନ କୌନ୍ତେୟ, ସ୍ୱଭାବଜ ନିଜର ସ୍ୱଭାବରୁ ଯୋଉ ଜାତ, ସ୍ୱଭାବ ଅନୁସାରେ ଯୋଉ କର୍ମ, ଆମର କର୍ତ୍ତବ୍ୟ କର୍ମ ଆମ ସମ୍ମୁଖରେ ଆସିଛି, ନିବଦ୍ଧ ସ୍ୱେନ କର୍ମଣା। ତେଣୁ ଯିଏ ଏଇଭଳି ଭାବରେ ସେଇ ସ୍ୱାଭାବିକ କର୍ମ, ସ୍ୱାଭାବିକ କର୍ମ ମାନେ ଆମର ପୂର୍ବ ବାସନା ଅନୁସାରେ ଯାହା ଭଗବାନ ଆମ ପାଖକୁ ପଠେଇଛନ୍ତି, ସେଥିରେ ଯିଏ କଣ ଏ କଥାକୁ ନ ପାଳନ କରେ, ବାସ୍ତବରେ ସେଇଥିରେ ହିଁ ଆମେ ଆମର କର୍ମ ବାସନା ଅନୁସାରେ ହିଁ ହେଇଥାଏ। ଯଦି କର୍ତ୍ତୁମ ନ ଇଚ୍ଛସି ୟନ୍ ମୋହାତ୍, ଯୋଉମାନେ ମୋହ ପୂର୍ବକ ତାକୁ ତ୍ୟାଗ କରିଦିଅନ୍ତି ବା ପଳାୟନ କରନ୍ତି, ତାହେଲେ କରିଷ୍ୟସି ଅବଶୋ ଅପି ତତ୍, ତାହେଲେ ସିଏ କର୍ମ ଆମର ପିଛା ଛାଡ଼ିବ ନାହିଁ। ତେଣୁ ଦେଖିବେ, ଆପଣ ଯୋଉଥିରୁ ପଳାୟନ କରିବେ, ଆପଣ ଚାହୁଁଥିବେ ଯେ ଏଇ ଲୋକଟା ସାଙ୍ଗରେ ମୋର ଭେଟ ନ ହଉ, ଏବଂ ଦେଖିବେ ଘୁରି ଫିରିକି ସେଇ ଲୋକଟା ସାଙ୍ଗରେ ହିଁ ଭେଟ ହବ। ଆପଣ ଚାହୁଁଛନ୍ତି ଯେ ଏଇଭଳି ପରିସ୍ଥିତି ମୋ ଜୀବନରେ ନ ଆସୁ, ସେଇଟା ହିଁ ଆପଣଙ୍କ ଜୀବନରେ ହିଁ ଆସିବ। ତେଣୁ ପଳାୟନ କରିବା ଇଏ ଆଧ୍ୟାତ୍ମିକ ନୁହେଁ, ଇଏ ସନ୍ନ୍ୟାସ ନୁହେଁ। ଫେସ୍ କରିବା, ସମସ୍ୟାକୁ ଫେସ୍ କରିବା, ପରିସ୍ଥିତିକୁ ଫେସ୍ କରିବା ବୁଦ୍ଧିମାନୀ ପୂର୍ବକ, ଇଏ ହେଉଛି ଆଧ୍ୟାତ୍ମିକ ଚିନ୍ତାଧାରା। ସ୍ୱଭାବଜେନ କୌନ୍ତେୟ ନିବଦ୍ଧ ସ୍ୱେନ କର୍ମଣା। ଆମେ ସମସ୍ତେ ନିଜ ନିଜର ଏଇ ସ୍ୱଭାବ ଅନୁସାରେ ହିଁ, ଆମେ ଆମର ବାସନା ଅନୁସାରେ, ସେ କାମନା ଅନୁସାରେ ଆମେ କର୍ମରେ ବାନ୍ଧି ହେଇକି ରହିଛୁ। ଯଦି ହେ ଅର୍ଜୁନ କର୍ତ୍ତୁମ ନ ଇଚ୍ଛସି ୟନ୍ ମୋହାତ୍ କରିଷ୍ୟସି ଅବଶୋ ଅପି ତତ୍, ତାହେଲେ ବାସନା ଅଛି ମାନେ ସେ କର୍ମ ତୁମକୁ କରିବା ପାଇଁ ବାଧ୍ୟ, କରିବା ପାଇଁ ହିଁ ପଡିବ। ସେ ବାସନା କ୍ଷୟ ନହେଲା ପର୍ଯ୍ୟନ୍ତ ତୁମ ଭିତରେ ସେଇ କାମନା ଯିବ ନାହିଁ ଏବଂ କର୍ମ ନିଶ୍ଚିତ ଭାବରେ ତୁମକୁ କରିବା ପାଇଁ ପଡିବ। ତେଣୁ ବୁଦ୍ଧିମାନୀର କାମ ହଉଛି ଯେ ଆମେ ନିଜର ବାସନାକୁ ବୁଝିବା, ଏ ତ୍ରିଗୁଣାତ୍ମିକା ବାସନା ମୋ ଭିତରେ କୋଉ ରୂପରେ ଅଛି ଏବଂ ମୁଁ ବର୍ତ୍ତମାନ କୋଉ ଭଳି ବର୍ଣ୍ଣ, ଏ ଚାରି ବର୍ଣ୍ଣ ଯୋଉ କୁହାଗଲା, ସେ ଚାରି ବର୍ଣ୍ଣ ଭିତରୁ କୋଉ କ୍ୟାଟେଗୋରୀର ମୁଁ ମଣିଷଟିଏ ଏବଂ ମୋର ସେଇ ବାସନାକୁ କ୍ଷୟ କରିବା ପାଇଁ ଯୋଉ ଶାସ୍ତ୍ରରେ ବିଧାନ ରହିଛି ମୁଁ ତାକୁ କେମିତି ଭାବରେ ପାଳନ କରିପାରିବି, ଯାହା ଫଳରେ କି ନିଶ୍ଚିତ ଭାବରେ ମୁଁ ଏଇ କର୍ମ ବନ୍ଧନରୁ ମୁକ୍ତ ହେଇପାରିବି। ଏ ସିଦ୍ଧାନ୍ତକୁ ଯଦି ଆମେ ଠିକ ଭାବରେ ବୁଝିବା ତାହେଲେ ଯାଇକି ଆମର କଲ୍ୟାଣ ହେବ, ନହେଲେ ସମ୍ଭବ ନୁହେଁ। ଯିଏ ଏଇ ଈଶ୍ୱରୀୟ ବିଧାନକୁ ମାନିବ ନାହିଁ ତାହେଲେ ନିଶ୍ଚିତ ଭାବରେ ତାର ପତନ ହବ ଏବଂ ସେ କେବେ ହେଲେ ଯୋଉ ଜୀବନର ଦୁର୍ଲଭ ମନୁଷ୍ୟ ଜନ୍ମର ଯୋଉ ସାର୍ଥକତା ହଉଛି ପୂର୍ଣ୍ଣତା ପ୍ରାପ୍ତି, ପରମାନନ୍ଦ ପ୍ରାପ୍ତି, ତାକୁ କେବେ ହେଲେ ହାସଲ କରିପାରିବ ନାହିଁ। ପରବର୍ତ୍ତୀରେ ଗୋଟେ ପ୍ରସିଦ୍ଧ ଶ୍ଲୋକ ଭଗବାନ କହୁଛନ୍ତି, ଏଇ ଯୋଉ ଈଶ୍ୱରୀୟ ବିଧାନକୁ ଆମେ ସମସ୍ତେ ମାନିବା ପାଇଁ ବାଧ୍ୟ, ନ ମାନିଲେ ଆମର କଲ୍ୟାଣ ନାହିଁ। ଇଏ ବହୁତ ପ୍ରସିଦ୍ଧ ଶ୍ଲୋକ, ଆମେ ପଢିବା 61 ନମ୍ବର ଶ୍ଲୋକ। ଈଶ୍ୱର ସର୍ବଭୂତାନାଂ ହୃଦ୍ଦେଶେऽର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ହେ ଅର୍ଜୁନ, ତୁମେ ଏବେ ଜାଣ ଯେ ଈଶ୍ୱରଙ୍କର ଭୂମିକା କଣ। ଈଶ୍ୱର ଶବ୍ଦର ଅର୍ଥ ହଉଛି ଈଶ ମାନେ ଶାସନ କରିବା, ନିୟାମକ, ଯିଏ ଯେମିତି ଆମେ କହୁଛୁ ଲ ମେକର, ଆମେ କହୁଛୁ ଏବେ ଶାସକ ଦଳରେ କିଏ ଅଛନ୍ତି, କୋଉ ଦଳ ଶାସନ କରୁଛି, ପାୱାରରେ କିଏ ଅଛି, ନା ଆମେ କହୁଛୁ ବିଜେପି। ତେଣୁ ଯିଏ ଶାସନ ମାନେ ନିୟାମକ, ଯାହାଙ୍କର ଅନୁସାରେ ନିୟମ ପ୍ରଣୀତ ହଉଛି, ନିୟମ ପରିଚାଳିତ ହଉଛି, ୟୁନିଭର୍ସାଲ ଲ ମେକର। ତେଣୁ ଈଶ୍ୱର ଶବ୍ଦ, ଈଶ୍ୱର ମାନେ କେବଳ ଚାବୁକ ଧରିକି ଇଏ କରିବା ନୁହେଁ, ସେ ସବୁ କିଛିକୁ କଣ ତାଙ୍କ ବିଧି ବିଧାନ ଅନୁସାରେ ଚାଲିବା ହଉଛି, ଇଏ ହଉଛି ଈଶ୍ୱର ଶବ୍ଦର ଅର୍ଥ। ଏବଂ ସେ ଈଶ୍ୱର କୋଉଠି ଅଛନ୍ତି? ଈଶ୍ୱର ସର୍ବଭୂତାନାಂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି। ହେ ଅର୍ଜୁନ, ସେଇ ଈଶ୍ୱର ହଉଛନ୍ତି ସର୍ବବ୍ୟାପକ। ଯୋଉ ପୂର୍ବରୁ କୁହାହେଇଥିଲା, ଯିଏ ହଉଛନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ସେ ୟୁନିଭର୍ସାଲ ଲ ମେକର, ସେଇ ଯୋଉ ଈଶ୍ୱର, ସର୍ବଜ୍ଞ, ସର୍ବଶକ୍ତିମାନ, ସର୍ବବ୍ୟାପକ ଈଶ୍ୱର ସେ କୋଉଠି ଅଛନ୍ତି? ସେ ସବୁଠି ପରିପୂର୍ଣ୍ଣ ହେଇ ରହିଛନ୍ତି। ଏବଂ ହୃଦୟ ସେ ଅର୍ଜୁନ ତିଷ୍ଠତି, ତାଙ୍କର ଯୋଉ ପ୍ରଥମ ଶାସନ ଆମ ଭିତରୁ ହିଁ ହେଇଥାଏ। ଭିତରେ ହିଁ ଥାଇ ସିଏ ଆମକୁ ସମସ୍ତଙ୍କୁ ନିୟନ୍ତ୍ରିତ କରୁଛନ୍ତି। ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢାନି ମାୟୟା। ଯେମିତି ଜଣେ ପୁତୁଳା ନାଚ, ଆଗରୁ ସବୁ ପୁତୁଳା ନାଚ ଥିଲା, ପୁତୁଳା ନାଚ ନଚେଇବା ବାଲା ଯେମିତି ସବୁ କଣ୍ଢେଇ ମାନଙ୍କୁ ନଚାଏ, ସେ ଉପରେ ବସିକି ସେ ସୂତା ସବୁ ସେ କଣ୍ଢେଇ ସହିତ ବନ୍ଧା ହେଇଥାଏ, ଯାହା ଦିଶେ ନାହିଁ, ସେ ସେଇ ସୂତାକୁ ଧରିକି ସେ ନଚଉଥାଏ। ସେଇଭଳି ସେ ସୂତା ଦିଶେ ନାହିଁ, କିନ୍ତୁ ସୂତା ସେଇ ନଚେଇବା ବାଲା ଯିଏ କଣ୍ଢେଇ ନଚେଇବା ବାଲା, ତା ହାତରେ ସୂତା ରହିଥାଏ। ତେଣୁ ସିଏ ଯେମିତି ନଚେଇବା ପାଇଁ ଚାହେଁ ସେମିତି ନଚାଏ। ସେଇଭଳି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ର ଆରୁଢାନି ମାୟୟା, ସେ ପୁତୁଳା ନାଚ ନଚେଇଲା ଭଳି ସେ ସମସ୍ତଙ୍କୁ ନିଜର ଇଏରେ ନଚଉଛନ୍ତି ବା ନିଜେ ନିୟନ୍ତ୍ରିତ କରୁଛନ୍ତି। ଏଠି ଈଶ୍ୱରଙ୍କର ଭୂମିକାକୁ ଆମେ ବୁଝିବା। ଈଶ୍ୱରଙ୍କର ଶାସନ ତିନି ପ୍ରକାରରେ ହେଇଥାଏ। ଗୋଟେ ହଉଛି ଯେ ଭିତରେ ସିଏ, ଆମେ କହୁଛୁ ଯେ ଯୋଉ ଆମ ଭିତରେ ବିବେକ ରୂପରେ ସିଏ ଅଭିବ୍ୟକ୍ତ ହେଇଥାନ୍ତି। ବିବେକ ରୂପରେ ମାନେ ଯେତେବେଳେ ଆମେ କିଛି ଗୋଟେ ଭୁଲ କାମ କରିବା ପାଇଁ ଯାଉ, କିଏ ମତେ ଗୋଟେ ଭିତରୁ ଯେମିତି କହୁଥାଏ ନା ଏଟା ଭୁଲ କାମ, ତୁ କରନା, ୟାକୁ କଣ କୁହାଯାଏ? ଉପଦ୍ରଷ୍ଟା। ସମସ୍ତଙ୍କ ଭିତରେ ଈଶ୍ୱର ଉପଦ୍ରଷ୍ଟା ଭାବରେ ଅଛନ୍ତି, କିନ୍ତୁ ତାଙ୍କୁ ଭିତରରେ ତାଙ୍କୁ ସ୍ୱୀକାର କଲେ ସେ ଅନୁମନ୍ତା ହେଇଯାଆନ୍ତି। ଏ ପୂର୍ବରୁ ଶ୍ଲୋକ କୁହାଯାଇଛି, ଉପଦ୍ରଷ୍ଟା ଅନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱର ପରମାତ୍ମେତି ଚାପ୍ୟୁକ୍ତ ଦେହେସ୍ମିନ୍ ପୁରୁଷ ପର। ତେଣୁ ସେଇ ଈଶ୍ୱର ଆମ ସମସ୍ତଙ୍କ ଭିତରେ ଉପଦ୍ରଷ୍ଟା ରୂପରେ ତ ରହିଛି ତାଙ୍କର ଅସ୍ତିତ୍ୱ, କିନ୍ତୁ ଯିଏ ତାଙ୍କୁ ସ୍ୱୀକାର କଲା ସିଏ ଅନୁମନ୍ତା ହେଇଯାଆନ୍ତି। ଅନୁମନ୍ତା ମାନେ ସେ ଅନୁମୋଦନ କରନ୍ତି। ଅନୁମୋଦନ ମାନେ ସିଏ ଆମକୁ ରେସ୍ପଣ୍ଡ କରନ୍ତି, ଆମକୁ ଯେ ଆମେ କିଛି ଭଲ କଲେ ଆମକୁ ଭିତରକୁ ଟିକେ ପ୍ରୋତ୍ସାହନ ମିଳେ, ସାବାସୀ ମିଳେ। ଭୁଲ କାମ କରିବା ପାଇଁ ଗଲେ ଆମକୁ କେହି ଜଣେ ଯେମିତି ଅଟକଉଛି, ନା ଏଇଟା କରନା, ଏଇଟା କରନା, ଏଇଟା ଭୁଲ, ଏଇଟା କଲେ ତୁ ଅସୁବିଧାରେ ପଡିବୁ। ତେଣୁ ଏଭଳି ଭାବରେ ଈଶ୍ୱରଙ୍କର ପ୍ରଥମ ଯୋଉ ଶାସନ ସେ ଅନ୍ତର୍ଯାମୀ, ସେଇ ଯୋଉ ଈଶ୍ୱର ଭିତରେ ଅଛନ୍ତି ତାଙ୍କୁ କୁହାଯାଏ ଅନ୍ତର୍ଯାମୀ। ଅନ୍ତଃ ସ୍ଥିତ୍ୱା ୟମୟତି ନିୟମୟତି, ଯେ ଭିତରେ ରହି ଆମକୁ ନିୟମନ କରନ୍ତି, ଆମକୁ ନିୟନ୍ତ୍ରିତ କରନ୍ତି, ସିଏ ହଉଛନ୍ତି ଈଶ୍ୱର। ଏଠି କହୁଛନ୍ତି ଈଶ୍ୱର ସର୍ବଭୂତାନାମ ହୃଦୟ ସେ ଅର୍ଜୁନ ତିଷ୍ଠ। କାହିଁ ଆଜ୍ଞା ଆମେ ତ ଅନୁଭବ କରିପାରୁନୁ। ଅନୁଭବ କରିବା ପାଇଁ ସେଇଭଳିଆ ଅନ୍ତର୍ଦୃଷ୍ଟି ଦରକାର। ଆମେ ତ ସବୁବେଳେ ବାହାରକୁ ବାହାରକୁ, ଯଦି ବି ଈଶ୍ୱରଙ୍କୁ ଖୋଜିଲୁ, କୋଉଠି ଖୋଜିଲୁ? ମନ୍ଦିରରେ ଖୋଜିଲୁ, ତୀର୍ଥ ଗଲୁ, ବଦ୍ରିନାଥ, କେଦାରନାଥ, କିନ୍ତୁ ସେଇ ଯୋଉ ଈଶ୍ୱର ମୋ ଭିତରେ ଅଛନ୍ତି, ସେ ତ ଦୃଷ୍ଟି ଆମର କେବେ ରହିଲା ନାହିଁ। ଯିଏ ଟିକେ ଭିତରକୁ ଦୃଷ୍ଟି ଦେଲା, ଅନ୍ତର୍ମୁଖ ହେଲା, ଜାଣିଲା ସେ ସେଇ ଯୋଉ ଈଶ୍ୱର ମୋ ଭିତରେ ଅଛନ୍ତି, ତାହେଲେ ସେ ତାଙ୍କର ଡାକ ଶୁଣି ପାରିବ ଯେ ସିଏ ମତେ ପ୍ରତ୍ୟେକ ମୁହୂର୍ତ୍ତରେ ମାର୍ଗଦର୍ଶନ କରୁଛନ୍ତି, ବାଟ କଢଉଛନ୍ତି, ସେ ଅନୁଭବ କରିପାରିବ। ତେଣୁ ଏଭଳି ଭାବରେ ଈଶ୍ୱରଙ୍କର ପ୍ରଥମ ଶାସନ ଏ ଭିତରୁ ଆରମ୍ଭ। ଯିଏ ସେଇ ଶାସନକୁ ମାନି ନେଲା ଏବଂ ବୁଦ୍ଧିମାନି ପୂର୍ବକ ବିବେକ ପୂର୍ବକ ସେ ଈଶ୍ୱରଙ୍କର ଶାସନରେ ରହିଲା, ତାହେଲେ ଯାଇକି ତାର କଲ୍ୟାଣ। ଯିଏ ଏ ଶାସନକୁ ମାନେ ନାହିଁ, ତାହେଲେ ସେ ଈଶ୍ୱରଙ୍କର କୋଉ ଶାସନ ନା ପ୍ରକୃତି ରୂପରେ ଯୋଉ ଭଗବାନ ଅଛନ୍ତି, ମାନେ ଜଗତ ରୂପରେ ଯୋଉ ଅଭିବ୍ୟକ୍ତ ହେଇଛନ୍ତି, ସିଏ ଶାସନ କରିଥାନ୍ତି। ତେଣୁ ଆମେ ଏଇ ଯୋଉ ବର୍ତ୍ତମାନ ଦେଖନ୍ତୁ, ଈଶ୍ୱରଙ୍କର ଶାସନକୁ କିଏ ନ ମାନିବ? ମାନିବା ପାଇଁ ବାଧ୍ୟ। ଆମେ ଯେହେତୁ ପ୍ରକୃତିକୁ କଣ କଲୁ, ତାକୁ ଉପଯୋଗ କରିବା କଥା ଉପଭୋଗ କରିବା ପାଇଁ ଆରମ୍ଭ କଲୁ। ଯେ ପ୍ରକୃତି, ଏ ଜଗତ ହଉଛି ଈଶ୍ୱର, ଏସବୁ ବୃକ୍ଷ ଲତା ସବୁ ରୂପରେ, ପ୍ରାଣୀ ରୂପରେ ଭଗବାନ ହିଁ ଆସିଛନ୍ତି। ଆମେ ସେଇ ଈଶ୍ୱର ସତ୍ତାକୁ ମାନିଲୁ ନାହିଁ। ତେଣୁ ଆମେ ଜଙ୍ଗଲ ସଫା କରିଦେଲୁ, ଆମେ ପ୍ରାଣୀ ଜଗତ ଖାଲି ଆମେ ବଞ୍ଚିବୁ, ଅନ୍ୟମାନଙ୍କର ଇଏ ନାହିଁ। ଏଇଭଳି ଭାବରେ ଯୋଉ ପ୍ରକୃତିକୁ ଆମେ ଠିକ ଭାବରେ ବୁଝିପାରିଲୁ ନାହିଁ, ପ୍ରକୃତି ରୂପରେ ଯୋଉ ଭଗବାନଙ୍କର ଶାସନ ତାକୁ ଆମେ ମାନିଲୁନି। ତେଣୁ କେତେ ପ୍ରକାର ବର୍ତ୍ତମାନ ପ୍ରକୃତି ବିଭ୍ରାଟ ହେଉଛି, ପ୍ରକୃତିରେ ରିଭୋଲ୍ଟ ହେଉଛି, ବିଦ୍ରୋହ ଦେଖାଯାଉଛି। ତେଣୁ ଠିକ ସମୟରେ ବର୍ଷା ହେଉନାହିଁ, ତେଣୁ ବନ୍ୟା ବାତ୍ୟା କେତେ ପ୍ରକାର ଦୈବୀ ଦୁର୍ବିପାକ ଦେଖିବା ପାଇଁ ମିଳୁଛି। ଏଇ ଯୋଉ ଶାସନ ଆମେ ଯେହେତୁ ବର୍ତ୍ତମାନ ଆମେ କହୁଛୁ ବୀର ଭୋଗ୍ୟା ବସୁନ୍ଧରା, ଇଏ ଭୋଗ୍ୟ ନୁହେଁ, ଇଏ ଉପଯୋଗ୍ୟ, ୟାକୁ ଉପଯୋଗ କରିବା ଉଚିତ। ତେଣୁ କହୁଛନ୍ତି ଜଗତ ଈଶଧିଯୁକ୍ତ ସେବନ, ଜଗତକୁ ଯେତେବେଳେ ଆମେ ଈଶ୍ୱର ବୁଦ୍ଧିରେ ଗ୍ରହଣ କରିବା ଏବଂ ତାକୁ ପୂଜ୍ୟ ଭାବରେ ଦେଖିବା, ଇଏ ପୂଜ୍ୟ ନମସ୍ୟ, ଏବଂ ଆମ ଭିତରେ କୃତଜ୍ଞତା ଭାବ ଆସିବା ଉଚିତ ଯେ ଆମେ ଏତେ ସୃଷ୍ଟିରୁ ନେଉଛୁ, ତେଣୁ ସୃଷ୍ଟି ପ୍ରତି ଆମର ବି କିଛି କର୍ତ୍ତବ୍ୟ ରହିଛି। କିନ୍ତୁ ଆମେ କୃତଜ୍ଞର ଜୀବନ ଯାପନ କରୁନୁ, କୃତଘ୍ନ ହଉଛୁ। ତ ଆମେ ଦେଖୁ ଯେ ରାବଣ, କଂସ, ଅସୁର ମାନେ ଦେବତା ମାନଙ୍କୁ ମଧ୍ୟ କଣ ନିଜର ଅଧୀନସ୍ଥ କରିବା ପାଇଁ ଚାହାନ୍ତି। ଅର୍ଥାତ୍ ଏ ପ୍ରକୃତିର ଯୋଉ ଦୈବୀ ଶକ୍ତି ତାକୁ ଯିଏ ନିଜର ଅଧୀନସ୍ଥ କରିବା ପାଇଁ ଚାହେଁ, ସେ ହଉଛି ଆସୁରୀ ବୁଦ୍ଧି, ଅହଙ୍କାରୀ ବ୍ୟକ୍ତି, ତାଙ୍କର ବିନାଶ ହୁଏ। ତେଣୁ ବର୍ତ୍ତମାନ ଏଇଭଳି ଆମେ କହିବା ମିନି ରାବଣ, ମିନି କଂସଙ୍କର ସଂଖ୍ୟା ବହୁତ ବଢି ଯାଇଛି, ଅସୁର ମାନଙ୍କ ସଂଖ୍ୟା ବଢି ଯାଇଛି, ଯୋଉମାନେ ସ୍ୱାର୍ଥୀ ହେଉଛନ୍ତି, କେବଳ ସମଷ୍ଟି କଥା ଚିନ୍ତା କରୁନାହାନ୍ତି। ଯିଏ ସେଇ ଈଶ୍ୱରଙ୍କର ଏଇ ଈଶ୍ୱର ଯୋଉ ପ୍ରକୃତି ରୂପରେ, ଏ ସୃଷ୍ଟି ରୂପରେ ଯୋଉ ଈଶ୍ୱରଙ୍କର ଯୋଉ ସତ୍ତା, ତାଙ୍କର ଶାସନକୁ ଯିଏ ନ ମାନିଲା, ତାହେଲେ ସେ ପ୍ରକୃତିକୁ ବି ନିଜ ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କଲା, ତାହେଲେ ତାକୁ ଶାସନ କରିବା ପାଇଁ ଭଗବାନ ନିଜେ ଓହ୍ଲେଇ ଆସନ୍ତି। ସମ୍ଭବାମି ଯୁଗେ ଯୁଗେ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ଅର୍ଜୁନ, ମୁଁ ଏ ସୃଷ୍ଟିର ସନ୍ତୁଳନକୁ ରକ୍ଷା କରିବା ପାଇଁ, ଧର୍ମ ରକ୍ଷା କରିବା ପାଇଁ ମୁଁ ନିଜେ ଆସେ ଏବଂ ଆସି କଣ କରେ? ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ। ମୁଁ ସାଧୁ ମାନଙ୍କୁ ରକ୍ଷା କରେ ଏବଂ ଦୁଷ୍ଟ ମାନଙ୍କୁ ବିନାଶ କରେ। କିଏ ଦୁଷ୍ଟ? ଯୋଉମାନେ ଏଇ ଈଶ୍ୱରୀୟ ବିଧାନକୁ ମାନନ୍ତି ନାହିଁ। ଏବଂ ଏଇଭଳି ତିନି ସ୍ତରରେ ଈଶ୍ୱରଙ୍କର ଶାସନ ଚାଲିଛି। ଭିତରେ ଭଗବାନ ପରମାତ୍ମା ଅନ୍ତର୍ଯାମୀ ରୂପରେ ଶାସନ କରୁଛନ୍ତି। ଯିଏ ସେଇ ଅନ୍ତର୍ଯାମୀ ପରମାତ୍ମାଙ୍କର ଶାସନକୁ ମାନିନେଲା, ତାଙ୍କ ଡାକକୁ ଶୁଣିଲା, ତାହେଲେ ନିଶ୍ଚିତ ଭାବରେ ସେ କଲ୍ୟାଣ ହେବ ଏବଂ ସେଇ ପୂର୍ଣ୍ଣତାର ଅନୁଭୂତିକୁ ସେ ପ୍ରାପ୍ତ ହେବ। ତାପରେ ଶାସନ ପ୍ରକୃତି ରୂପରେ, ତାକୁ ବି ଯିଏ ନ ମାନିଲା, ତାହେଲେ ଭଗବାନ ନିଶ୍ଚିତ ଭାବରେ ତାକୁ ଶାସନ କରିବେ। ତେଣୁ ଭଗବାନ କଣ ଶରୀର ଧାରଣ କରି ଓହ୍ଲେଇ ଆସିବେ। ଈଶ୍ୱରଙ୍କ ଶାସନକୁ ଆମେ ମାନିବା ପାଇଁ ବାଧ୍ୟ। ତେଣୁ ବେଳହୁଁ ଯଦି ଆମେ ସାବଧାନ ହେଇଯିବା, ଯଦି ଈଶ୍ୱରଙ୍କ ଶାସନକୁ ଭିତରୁ ହିଁ ମାନି ନେଇଯିବା, ତାହେଲେ ଆମର ହିଁ ପରମ କଲ୍ୟାଣ ହେବ। ଏ ଅର୍ଜୁନ, ଏ ଈଶ୍ୱରୀୟ ବିଧାନରୁ କେହି ମୁକ୍ତ ହେଇପାରିବେ ନାହିଁ। ମାନେ ଈଶ୍ୱରୀୟ ବିଧାନରେ ସମସ୍ତେ ଚାଲିବା ପାଇଁ ବାଧ୍ୟ। ଯେତେ ଜଣେ ଶକ୍ତିଶାଳୀ ହେଇଯାଉନା କାହିଁକି, ସେ ଈଶ୍ୱର ବିଧାନକୁ ରୁ ଉପରକୁ ଯାଇପାରିବ ନାହିଁ। ତେଣୁ ଏଇ ଯୋଉ ତିନିଟି ସତ୍ୟ ମୁଁ ଖାଲି ସଂକ୍ଷେପରେ କହିଦଉଛି। ଗୋଟେ ହଉଛି ପ୍ରାରବ୍ଧ, ଗୋଟେ ହଉଛି ପୁରୁଷାର୍ଥ, ଆଉ ଗୋଟେ ହଉଛି ଈଶ୍ୱରୀୟ ବିଧାନ। ଏ ତିନିଟା ଯାକ ଆମ ଜୀବନରେ ସତ୍ୟ ଏବଂ ତାକୁ ତାର ଠିକ ଭାବରେ ତାକୁ ବୁଝି ତାକୁ ଆମେ ଉପଯୋଗ କରିବା। ଯାହା ଆମେ ବର୍ତ୍ତମାନ ପରିସ୍ଥିତି ରୂପରେ ଯାହା ଆମ ଜୀବନରେ ଆସୁଛି, ଇଏ ଆମର ପ୍ରାରବ୍ଧର ପୂର୍ବ କର୍ମର ଫଳ। ଏବଂ ମଣିଷକୁ ଯୋଉ ଫ୍ରି will, ପୁରୁଷାର୍ଥ କରିବାର ବିଶେଷ କ୍ଷମତା ଦେଇଛନ୍ତି, ତା ଦ୍ୱାରା ଆମେ ନିଜକୁ ପରିମାର୍ଜିତ କରି ଆମେ ସେ ପୂର୍ଣ୍ଣତା ପ୍ରାପ୍ତି ଦିଗରେ ଆଗେଇ ପାରିବା। ଇଏ ବିଶେଷ କ୍ଷମତା, ପୁରୁଷାର୍ଥ କରିବାର କ୍ଷମତା, କର୍ମ କରିବାର ସ୍ୱତନ୍ତ୍ରତା, ଏ ବୁଦ୍ଧି ବିବେକ ଶକ୍ତି ଆମକୁ ଭଗବାନ ଦେଇଛନ୍ତି। ତେଣୁ ଆମେ ପୁରୁଷାର୍ଥର ପ୍ରୟୋଗ କରିବା ଯେ ପୂର୍ବରୁ ମୋର ଯାହା ଭୁଲ ମୁଁ କରିଦେଇଛି ତାକୁ ସଂଶୋଧନ କରିବାର ମତେ ଗୋଟେ ସୁଯୋଗ ଏଠି ଭଗବାନ ଦେଇଛନ୍ତି। କିନ୍ତୁ ପୁରୁଷାର୍ଥ କରିବା ଅର୍ଥ ଏହା ନୁହେଁ ଯେ ମୁଁ ଈଶ୍ୱରଙ୍କୁ ଚ୍ୟାଲେଞ୍ଜ କରିବି, ଈଶ୍ୱର ବିଧାନକୁ ମାନିବି ନାହିଁ।
ଏବଂ ପୁରୁଷାର୍ଥ, ମାନବ ପୁରୁଷାର୍ଥ ସୀମିତ। ଏ ପୁରୁଷାର୍ଥ ଗୋଟେ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଆମେ ପୁରୁଷାର୍ଥ କରିପାରିବା। ପୁରୁଷାର୍ଥ ଦ୍ଵାରା ଆମେ ଈଶ୍ୱର ବିଧାନକୁ ବଦଳେଇ ପାରିବା ନାହିଁ। ଯେମିତି ଜନ୍ମ ମୃତ୍ୟୁ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବମ ଜନ୍ମ ମୃତସ୍ୟ ଚ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେଁ ମରଇ। ଯେ ଜନ୍ମ ହେଇଛି ସେ ନିଶ୍ଚୟ ମରିବ। ତେଣୁ ଅସୁର ମାନେ କେତେ ପ୍ରକାର ଚେଷ୍ଟା ନ କରିଛନ୍ତି ଅମର ହେବା ପାଇଁ, କିନ୍ତୁ କେହି ଅମର ହେଇପାରିଛନ୍ତି କି? ଇଏ ପୁରୁଷାର୍ଥ ଦ୍ଵାରା ସମ୍ଭବ ନୁହେଁ। ଇଏ ହଉଛି ଈଶ୍ୱରୀୟ ବିଧାନ। ଆମେ ପୁରୁଷାର୍ଥ ଦ୍ଵାରା ଈଶ୍ୱର ବିଧାନକୁ ବଦଳେଇ ପାରିବା ନାହିଁ। ଯୋଉମାନେ ବଦଳେଇବା ପାଇଁ ଚେଷ୍ଟା କରନ୍ତି ସେମାନଙ୍କୁ କୁହାଯାଏ ଅସୁର। ଇଏ ଅହଙ୍କାରୀ ହେଇଯାଆନ୍ତି, ତାଙ୍କର ପତନ ହୁଏ। ନା ଆମେ ଅଳସୁଆ ହେବା। ଯୋଉମାନେ ପୁରୁଷାର୍ଥକୁ ମାନନ୍ତି ନାହିଁ ସେମାନେ ଅଳସୁଆ ହେଇଯାଆନ୍ତି। ମୋ ଭାଗ୍ୟ, ମୋ କପାଳ, ମୋ ଇଏରେ ନାହିଁ, ଭଗବାନ ମତେ କୃପା କରୁନାହାନ୍ତି, ଏସବୁ ଅଳସୁଆ ମାନଙ୍କର କାମ। ଆଉ ଯୋଉମାନେ କୁହନ୍ତି ଭଗବାନ ଭଗବାନ କିଛି ନାହାନ୍ତି, ଆମେ ହିଁ ସର୍ବେ ସର୍ବା, ସେମାନେ ହଉଛନ୍ତି ଅସୁର, ସେମାନେ ଅହଙ୍କାରୀ ହେଇଯାଆନ୍ତି। ନା ଆମେ ଅଳସୁଆ ହେବା, ନା ଆମେ ଅସୁର ଭଳି ଅହଙ୍କାରୀ ହେବା। ଯିଏ ଏ ଦୁଇଟାରୁ ମୁକ୍ତ, ଆମେ ଈଶ୍ୱରୀୟ ବିଧାନକୁ ମାନିବା, ପୁରୁଷାର୍ଥ କରିବା, ଆମ ହାତରେ ଯାହା ଅଛି ଆମେ କର୍ତ୍ତବ୍ୟ କରିବା, ଯୋଉଟା ଆମ ହାତରେ ନାହିଁ ସେଟା ଭଗବାନଙ୍କୁ ଛାଡ଼ିଦେବା। Do your best, leave the rest. ଏଇଭଳି ହେ ଅର୍ଜୁନ, ଈଶ୍ୱର ସର୍ବଭୂତାନାಂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ର ଆରୁଢାନି ମାୟୟା। ଇଏ ମାୟା ଶକ୍ତି, ଭଗବାନଙ୍କର ଏଇ ଯୋଉ ମାୟା ଶକ୍ତି ବଳରେ ସେ ସବୁକୁ ନିୟନ୍ତ୍ରିତ କରୁଛନ୍ତି। ତେଣୁ ଇଏ ଶକ୍ତି, ତେଣୁ ମାୟା ଶକ୍ତି, ତ୍ରିଗୁଣାତ୍ମିକା ମାୟା, ଏବଂ ଯୋଉ ଶକ୍ତି ଆମେ କହୁଛୁ ସେ ଆମ ଭିତରେ ବି ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି, କ୍ରିୟା ଶକ୍ତି ହେଇ ଅଭିବ୍ୟକ୍ତ ହେଇଛି। ଏବଂ ଭଗବାନଙ୍କର ଯୋଉ ମାୟା ଶକ୍ତି, ତେଣୁ ଶକ୍ତିମାନ ଭଗବାନ ହଉଛନ୍ତି କିଏ? ଶକ୍ତିମାନ, ଶକ୍ତିମାନଙ୍କର ଶକ୍ତି। ତେଣୁ ଶକ୍ତିମାନଙ୍କର ଶକ୍ତି ତାଙ୍କଠୁ ଅଲଗା ନୁହେଁ। ସେଇ ଯୋଉ ମାୟା ଶକ୍ତି ବଳରେ, ମାୟା ମାନେ ଆମେ ପୁରାଣରେ ଦେଖୁ ତାକୁ ଗୋଟେ ପର୍ସନିଫିକେସନ କରାହେଇଛି। ଗୋଟେ ମାୟା ମାନେ ଗୋଟେ ମାୟା ସ୍ତ୍ରୀଲିଙ୍ଗ ଶବ୍ଦ, ତେଣୁ ମାୟା ଗୋଟେ ସ୍ତ୍ରୀର ରୂପ ଦେଇ ଦିଆହେଇଛି। ଏବଂ ଭଗବାନ ସାଙ୍ଗେ ସାଙ୍ଗେ ଦେଖୁ ଆମେ ସେ ଅର୍ଡର କରନ୍ତି, ମାୟା ତୁମେ ଏଇ କାମ କରିଦିଅ। ସଂକର୍ଷଣ ଭଗବାନଙ୍କୁ ନେଇକି ଦେବକୀଙ୍କ ଗର୍ଭରୁ ରୋହିଣୀ ଗର୍ଭରେ ସ୍ଥାପନ କରିଦିଅ। ମାୟାକୁ ଆଦେଶ ଦେଲେ ସବୁ ଜେଲର ଦ୍ୱାର ଆପେ ଆପେ ତାଲା ଖୋଲି ଯାଉ। ତେଣୁ ଇଏ ଶକ୍ତି ମାନ ହଉଛନ୍ତି କିଏ? ସେ ଶକ୍ତିର ଯେ ଅଧୀଶ୍ୱର। ଏଇ ଭଗବାନଙ୍କର ଶକ୍ତି ଈଶ୍ୱରୀୟ ବିଧାନ ବଳରେ ଏସବୁ ସୃଷ୍ଟି ନିୟନ୍ତ୍ରିତ ହଉଛି। ତେଣୁ ଜଣେ ବୁଦ୍ଧିମାନ ବ୍ୟକ୍ତି ସେ ଈଶ୍ୱରୀୟ ବିଧାନକୁ ମାନି ସେ ଅନୁସାରେ ଜୀବନ ଯାପନ କରେ। ତେଣୁ ଭଗବାନ କହୁଛନ୍ତି ପରବର୍ତ୍ତୀ ଶ୍ଲୋକରେ, ପଢିବା 62 ନମ୍ବର। ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତତ୍ପ୍ରସାଦାତ୍ ପରାಂ ଶାନ୍ତିಂ ସ୍ଥାନಂ ପ୍ରାପ୍ସ୍ୟସି ଶାଶ୍ୱତମ୍। ହେ ଅର୍ଜୁନ, ତମ୍ ଈଶ୍ୱରମ୍ ଏବ ଶରଣಂ ଗଚ୍ଛ, ସେଇ ଈଶ୍ୱରଙ୍କର ହିଁ ତୁମେ ଶରଣାପନ୍ନ ହୁଅ। କୋଉ ଈଶ୍ୱର? ପୂର୍ବରୁ ଯୋଉ କୁହାହେଇଥିଲା, ଯୋଉ ଈଶ୍ୱର ହଉଛନ୍ତି ସୃଷ୍ଟିର ମାଲିକ, ଯୋଉ ଈଶ୍ୱର ସମଗ୍ର ସୃଷ୍ଟିରେ ପରିବ୍ୟାପ୍ତ, ଏବଂ ଏଠି କୁହାଗଲା ଯୋଉ ଈଶ୍ୱର ଆମ ଭିତରେ ଥାଇ ଅନ୍ତର୍ଯାମୀ ରୂପରେ ଆମକୁ ନିୟନ୍ତ୍ରିତ କରୁଛନ୍ତି, ସେଇ ଈଶ୍ୱରଙ୍କର ଶରଣାପନ୍ନ ହେବା। ତେଣୁ ଈଶ୍ୱର ଭଗବାନଙ୍କୁ ନେଇକି ଆମ ଭିତରେ କୌଣସି ପ୍ରକାର ସଂଶୟ ରହିବା ଉଚିତ ନୁହଁ ଯେ ଭଗବାନ କିଏ। ଭଗବାନ, ହଁ, ଭଗବାନ ଅବତାର ନେଇକି ଆସନ୍ତି ଏବଂ ସେଇଟା ମଧ୍ୟ ଶାସ୍ତ୍ର ପ୍ରମାଣ ଅନୁସାରେ ଆମେ ମାନିବା। ଯିଏ ଗୋଟେ ଭଗବାନ କହିଦେଲେ ଆମେ ତାଙ୍କୁ ମାନିବାନି, ତାହେଲେ ଆମେ ନିଶ୍ଚିତ ଭାବରେ କଣ ଅନ୍ଧବିଶ୍ୱାସରେ ପଡି ଠକାମିରେ ପଡିବାର ସମ୍ଭାବନା ଅଛି। ତମ୍ ଏବ ଈଶ୍ୱରಂ ଶରଣಂ ଗଚ୍ଛ। ହେ ଅର୍ଜୁନ, ଏଇ ଯୋଉ ଈଶ୍ୱରଙ୍କୁ କୁହାଗଲା ସେଇ ଈଶ୍ୱରଙ୍କର ତୁମେ ଶରଣାପନ୍ନ ହୁଅ। ସର୍ବଭାବେନ ଭାରତ, ସର୍ବଭାବେନ ମାନେ ସେଇ ଭିତରେ ବି ତାଙ୍କର ଶାସନକୁ ମାନିବା, ଏ ପ୍ରକୃତି ରୂପରେ ଯୋଉ ସିଏ ଅଭିବ୍ୟକ୍ତ ହେଇଛନ୍ତି ତାଙ୍କର ପ୍ରକୃତିର ନିୟମକୁ ମାନିବା, ଏବଂ ସେଇ ଭଗବାନ ଯୋଉ ଅବତାର ନେଇକି ଆସନ୍ତି ସେ ଅବତାର ଇଏକୁ ବି ମାନିବା। ସର୍ବଭାବେନ ଏବଂ ସର୍ବଭାବେନ ମାନେ ଯେ ମୁଁ ସର୍ବଦା ସର୍ବତ୍ର ସର୍ବଥା ତାଙ୍କର ଶରଣରେ ହିଁ ମୁଁ ରହିବି। ଶରଣାପନ୍ନ ହେବା ଅର୍ଥ ୟା ନୁହେଁ ଯେ ହାତ ଟେକି ଦେବା, ନାଇଁ, ଅଲେଖ ନିରଞ୍ଜନ। ଶରଣ ହେବା ଅର୍ଥ ଯେ ମୁଁ ଅହଙ୍କାରୀ ହେବି ନାହିଁ, କିନ୍ତୁ ମୁଁ ପୁରୁଷାର୍ଥ କରିବି। ମୁଁ ଅଳସୁଆ ହେବି ନାହିଁ, ମୁଁ ମୋର କର୍ତ୍ତବ୍ୟ କର୍ମ କରିବି, କିନ୍ତୁ ସେ ଈଶ୍ୱରଙ୍କର ବିଧାନକୁ ମାନି, ଈଶ୍ୱର ବିଧାନ ନ ମାନିଲେ ଆମେ ଅହଙ୍କାରୀ ହେଇଯିବା। ଏଇଭଳି ଭାବରେ ଜଣେ ଯେତେବେଳେ ନିଜର ଭୂମିକାକୁ ଯିଏ ଜାଣେ, ନିଜର କର୍ତ୍ତବ୍ୟ କର୍ମ କରେ, କିନ୍ତୁ ଅହଙ୍କାରୀ ନ ହେଇ, ତାହେଲେ କହୁଛନ୍ତି ତତ୍ ପ୍ରସାଦାତ ପରାମ ଶାନ୍ତିମ ସ୍ଥାନମ ପ୍ରାପ୍ସ୍ୟସି ଶାଶ୍ୱତମ। ହେ ଅର୍ଜୁନ, ସେଇ ଭଗବାନଙ୍କର କୃପାରୁ, ଏବଂ ଭଗବାନଙ୍କ କୃପା ମାନେ ଇଏ କୌଣସି ପକ୍ଷପାତ ନାହିଁ, ଇଏ ଭଗବାନଙ୍କ କୃପା ସମସ୍ତଙ୍କ ପାଇଁ ସମାନ, ସେ ହଉଛନ୍ତି ୟୁନିଭର୍ସାଲ। କିନ୍ତୁ ଆମେ ଯେତେବେଳେ ସେଇଭଳି ତାଙ୍କର କୃପାର ପାତ୍ର ହେଇପାରିବା, ତାହେଲେ ଆମେ ସେଇ କୃପାକୁ ଅନୁଭବ କରିପାରିବା, କୃପାକୁ ପାଇପାରିବା। ଏବଂ କଣ ତାର ଫଳ ହବ? ଶାଶ୍ୱତମ ଶାନ୍ତିମ ପ୍ରାପ୍ସ୍ୟସି, ଶାଶ୍ୱତମ ସ୍ଥାନମ ପ୍ରାପ୍ସ୍ୟସି। ଶାଶ୍ୱତ ଶାନ୍ତି, ଶାଶ୍ୱତ ଶାନ୍ତି ମାନେ ଚିରନ୍ତନ ପୂର୍ଣ୍ଣ ଶାନ୍ତି। ଆମେ ବି ବର୍ତ୍ତମାନ କେତେବେଳେ କେମିତି ଟିକେ ଶାନ୍ତି ପାଉଛୁ, କିନ୍ତୁ ଏ ଶାନ୍ତି ହଉଛି କଣ? ଅଶାନ୍ତର ଅଭାବ ହଉଛି ଶାନ୍ତି। କିନ୍ତୁ ଆପଣ ଯଦି ସମୁଦ୍ର କୂଳରେ ଯାଇ ବସିବେ, ସମୁଦ୍ରରେ ଜୁଆର ଭଟ୍ଟା ସବୁବେଳେ ଆସି ଚାଲିଛି, କିନ୍ତୁ ସେଇ ଯୋଉ ସମୁଦ୍ର ଢେଉକୁ ଯିଏ ଭେଦ କରି ସମୁଦ୍ରର ଗଭୀର ଇଏକୁ ଚାଲିଗଲା, ସେଠି ସମୁଦ୍ର ପୁରା ଶାନ୍ତ, ସେଠି ଆଉ କୌଣସି ଅଶାନ୍ତି ନାହିଁ। ତେଣୁ ଯୋଉ ପର୍ଯ୍ୟନ୍ତ ଆମେ ଏ ମନର ସ୍ତରରେ, ଉପାଧି ସ୍ତରରେ ରହୁଛୁ, ସେ ପର୍ଯ୍ୟନ୍ତ ଶାନ୍ତି ଅଶାନ୍ତି ଲାଗି ରହିଛି। କିନ୍ତୁ ଏଇ ଉପାଧିକୁ ଭେଦ କରି ଯେତେବେଳେ ଆମେ ସ୍ୱରୂପରେ ପହଞ୍ଚିଯିବା, ସେଠି ପରମ ଶାନ୍ତି। ହେ ଅର୍ଜୁନ, ଏଇ ଯୋଉ ସ୍ୱରୂପ ନିଷ୍ଠା ବା ସ୍ୱରୂପ ସ୍ଥିତି, ପୂର୍ଣ୍ଣତା ସ୍ଥିତି, ଇଏ କେବଳ ଈଶ୍ୱରଙ୍କ କୃପାରୁ ସମ୍ଭବ। ମାନେ ଈଶ୍ୱରଙ୍କ କୃପାରୁ ସମ୍ଭବ ଅର୍ଥ ଆମେ ଅହଙ୍କାରରୁ ମୁକ୍ତ ହେଲେ ଯାଇକି ଇଏ ସମ୍ଭବ ହେଇପାରିବ। ଈଶ୍ୱରୀୟ ବିଧାନକୁ ମାନିଲେ ଯାଇକି ଆମେ ସେଇ ସ୍ଥିତିକୁ ପହଞ୍ଚି ପାରିବା। କହୁଛନ୍ତି ଶାଶ୍ୱତମ ସ୍ଥାନମ ପ୍ରାପ୍ସ୍ୟସି। ସ୍ଥାନ ମାନେ ସେଇ ସ୍ଥିତି, ଯୋଉ ପୂର୍ଣ୍ଣତାର ସ୍ଥିତି, ପରମାନନ୍ଦ ସ୍ଥିତିକୁ ଆମେ ପ୍ରାପ୍ତ ହେଇପାରିବା। ତାର ଏକମାତ୍ର ଉପାୟ ହେଉଛି ସେ ଈଶ୍ୱରଙ୍କର ସମର୍ପଣ ହେବା। ଏଇଭଳି ଭାବରେ ଭଗବାନ କହୁଛନ୍ତି, ଏଇ ଯୋଉ ମୁଁ ୟାର ଉପସଂହାର ଏବେ କରିଦେଲି, ମୁଁ ସବୁ କଥା ତମକୁ କହିଦେଲି। ପରବର୍ତ୍ତୀ 63 ନମ୍ବର ଶ୍ଲୋକ ପଢିବା। ଇତି ତେ ଜ୍ଞାନମାଖ୍ୟାତಂ ଗୁହ୍ୟାଦ୍ ଗୁହ୍ୟତରಂ ମୟା ବିମୃଶ୍ୟେତଦଶେଷେଣ ୟଥେଚ୍ଛସି ତଥା କୁରୁ। ଜଣେ ସଦ୍ଗୁରୁ ଭାବରେ ଭଗବାନ ଅର୍ଜୁନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଉଛନ୍ତି। ଇଏ ହଉଛି ଆମ ସଂସ୍କୃତିର ବିଶେଷତ୍ୱ। ଆମ ସଂସ୍କୃତି ଆମକୁ ସ୍ୱାଧୀନ କରିବା ଶିଖାଏ। ଆମେ ସମସ୍ତେ ସ୍ୱାଧୀନ ହେବା ପାଇଁ ଚାହୁଁ, ଏହି ଅଧୀନରେ ରହିବା ପାଇଁ ଚାହାନ୍ତିନି। ଇତି ତେ ଜ୍ଞାନମାଖ୍ୟାତମ, ହେ ଅର୍ଜୁନ, ମୁଁ ଯୋଉ ତମକୁ ସମ୍ପୂର୍ଣ୍ଣ ଜ୍ଞାନ ମୁଁ କହିଦେଲି। କୋଉ ଜ୍ଞାନ? ଗୁହ୍ୟାତ୍ ଗୁହ୍ୟତରମ, ସବୁଠୁ ଗୋପନୀୟ, ଯେତେ ଗୋପନୀୟ ରହସ୍ୟ ଥିଲା, ମାନେ ଯୋଉ ଜ୍ଞାନକୁ ସହଜରେ ବୁଝି ହେବ ନାହିଁ, ଗ୍ରହଣ କରି ହେବ ନାହିଁ, ସେ ରହସ୍ୟରୁ ରହସ୍ୟ ଜ୍ଞାନ ମୁଁ ତମ ପାଖରେ କଣ କରିଦେଲି, ସବୁ ବ୍ୟାଖ୍ୟା କରିଦେଲି। କାହିଁକି? ତୁମେ ମୋର ବହୁତ ପ୍ରିୟ ଭକ୍ତ ସୀମେ ସଖା ଚେତି, ତୁମେ ମୋର ପ୍ରିୟ ଭକ୍ତ ଏବଂ ତୁମେ ମୋର ବହୁତ ନିଜର ହେଇଥିବା ଯୋଗୁଁ ମୁଁ ତୁମକୁ କିଛି ଲୁଚେଇ ନାହିଁ, ସବୁ କହିଦେଲି। ଏବଂ କେବଳ ଇଏ ଶୁଣିଦେଲେ ଯଥେଷ୍ଟ ନୁହେଁ, ବିମୃଶ୍ୟ ଏତଦଶେଷେଣ, ଏବେ ଶ୍ରବଣ ପରେ ତୁମେ ତାକୁ ମନନ ଚିନ୍ତନ କର, ବାରମ୍ବାର ରିଫ୍ଲେକ୍ଟ କର। ମନନ ଚିନ୍ତନ ଦ୍ଵାରା ତୁମେ ଏଇ ଜ୍ଞାନ କଣ ହବ, ପକ୍କା ହବ। ମାନେ ଯୋଉ ଆଉ ସଂଶୟ ରହିତ ଜ୍ଞାନ, ମନରେ ଯୋଉ ପ୍ରଶ୍ନ ସବୁ ଆସୁଛି ସେ ପ୍ରଶ୍ନ ସବୁ ସମାଧାନ ହେବ କେତେବେଳେ? ଶ୍ରବଣ ପରେ ମନନ ଚିନ୍ତନ ଏକାନ୍ତ ଆବଶ୍ୟକ। ବହୁତ ସମୟରେ ଦେଖାଯାଏ ସାଧକ ମାନେ ଶ୍ରବଣ କରନ୍ତି, ଶାସ୍ତ୍ର ଶ୍ରବଣ କରନ୍ତି ଗୁରୁଙ୍କ ପାଖରୁ, ତାପରେ ଯୋଉ ହୋମୱାର୍କ କରିବା କଥା, ଯୋଉ ଚିନ୍ତନ ମନନ, ତାକୁ କରନ୍ତି ନା। ଏବଂ ଉପନିଷଦରେ କୁହାଯାଇଛି ଚିନ୍ତନ ମନନ କେମିତି ନା, ଯେମିତି ଦୁଇଟା କାଠକୁ ଘର୍ଷଣ କଲେ ସେଥିରୁ ଅଗ୍ନି ପ୍ରକଟ ହୁଏ। ମାନେ ଯୋଉ ଅଗ୍ନି ସେଠି ଅବ୍ୟକ୍ତ ଭାବରେ ଲୁକାୟିତ ଭାବରେ ଥିଲା, ତାକୁ ଘର୍ଷଣ କଲେ ଯାଇ ସେଠୁ ଅଗ୍ନି ପ୍ରକଟ। କିନ୍ତୁ ତାର ଠିକ ପ୍ରୋସେସରେ ଆମେ ଯଦି କାଠକୁ କାଠ ଘଷିବା, ତାହେଲେ ଯାଇକି ଅଗ୍ନି ସେଠୁ ଆମେ ପାଇପାରିବା। ସେଇଭଳି ଏଇ ଯୋଉ ପୂର୍ବର ଯୋଉ ବିଚାର ଥିଲା, ଅଜ୍ଞାନ, ଯୋଉ ଭ୍ରମ ଯେ ମୁଁ ଜୀବ, ମୁଁ ଜନ୍ମ ହେଇଛି, ମୁଁ କର୍ତ୍ତା, ମୁଁ ଭୋକ୍ତା, ମୁଁ ମରିବି, ଏବଂ ବର୍ତ୍ତମାନ ଯୋଉ ଶାସ୍ତ୍ର ଶ୍ରବଣ ପରେ ଆମେ ଯୋଉ ସତ୍ୟକୁ ଜାଣିଲେ ଯେ ମୁଁ ଅଜନ୍ମା ଅବିନାଶୀ ଆତ୍ମା, ମୁଁ ଅକର୍ତ୍ତା ଭର୍ତ୍ତା ଆତ୍ମା, ଏ ଦୁଇଟା ଥଟ୍ ଭିତରେ କଣ ହବ? ଘର୍ଷଣ ହବ। ୟା ନା ହଉଛି ଚିନ୍ତନ ମନନ। ତେଣୁ ବାରମ୍ବାର ଆମେ ଚିନ୍ତନ ମନନ କରିବା, ଶାସ୍ତ୍ରରେ ଯୋଉ ଲଜିକ ଦିଆହେଇଛି ସେ ଲଜିକ ଅନୁସାରେ ବୁଝିବା ପାଇଁ ଚେଷ୍ଟା କରିବା, ତାହେଲେ ପୂର୍ବରୁ ଆମର ଭ୍ରମ ଦୂରୀଭୂତ ହେଇଯିବ ଏବଂ ଏଇ ସତ୍ୟ ଆମ ପାଖରେ ଉଦ୍ଭାସିତ ହେଇପାରିବ। ବିମୃଶ୍ୟ ଏତଦ୍ ଅଶେଷେଣ, ବିମୃଶ୍ୟ ମାନେ ବିଚାର ବିମର୍ଶ କର, ତୁମେ ତାକୁ ଚିନ୍ତନ ମନନ ବାରମ୍ବାର କର, ରିଫ୍ଲେକ୍ସ କର। ଯେତେବେଳେ ଏଇଭଳି ଆମେ କରିବା, ତାହେଲେ ଆମେ ସେଠୁ ଆମେ ଗୀତା ବହି ବି ରଖିଛୁ ଘରେ, କିନ୍ତୁ କୋଉଠି ନା ଠାକୁର ଘରେ। ଠାକୁର ଘରେ ସାଲୁକନା ଗୁଡେଇକି ତାକୁ ଠାକୁର ଘରେ ପୂଜା କରାହଉଛି। ପୂଜା କରନ୍ତୁ ନିଶ୍ଚୟ, କିନ୍ତୁ ତାକୁ ମଝିରେ ମଝିରେ ଖୋଲିକି ତାକୁ ପଢନ୍ତୁ। ବେଦ ନିତ୍ୟମଧୀୟତା, ସବୁଦିନ ଟିକେ ଶାସ୍ତ୍ର ଅଧ୍ୟୟନ କରିବା, ସବୁଦିନ ତାକୁ ଟିକେ ଚିନ୍ତନ ମନନ କରିବା, ତାହେଲେ ଯାଇକି ସେ ଜ୍ଞାନ ଧୀରେ ଧୀରେ ଆମର କଣ ହବ, ନିଜର ଜ୍ଞାନ ହେଇପାରିବ। ଏବଂ ହେ ଅର୍ଜୁନ, ମୁଁ ତମକୁ ଯାହା କହିବା କଥା କହିଦେଲି, ଏବଂ ତାପରେ ଏବେ ତୁମର ନିଷ୍ପତ୍ତି, ଯଥା ଇଚ୍ଛସି ତଥା କୁରୁ। ତେଣୁ କେବଳ ଆମର ଏଇ ଭାରତୀୟ ସନାତନ ପରମ୍ପରାରେ ହିଁ ଏ ସ୍ୱାଧୀନତା ପ୍ରଦାନ କରାହେଇଛି ଯେ ଆମେ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ। କିନ୍ତୁ ଆଉ ଆପଣ ଯେକୌଣସି ଧର୍ମକୁ ଦେଖି ନିଅନ୍ତୁ, ତାଙ୍କର ଇଏରେ କୌଣସି ସ୍ୱାଧୀନତା ନାହିଁ। ଆମର ତେଣୁ ଅନେକ ମତ, ଅନେକ ପନ୍ଥ, ମାନେ ଅନେକ ପ୍ରକାରର ମାଇଣ୍ଡ, ତେଣୁ ଅନେକ ପ୍ରକାରର ମାର୍ଗ ହେଇପାରେ, ସେଥିରେ କୌଣସି ଅସୁବିଧା ନାହିଁ। ଏବଂ ଏ ସ୍ୱାଧୀନତା କେବଳ ଏଇ ଭାରତୀୟ ସନାତନ ଧର୍ମ, ସନାତନ ପରମ୍ପରା ହିଁ ଆମକୁ ପ୍ରଦାନ କରିଛି। ତେଣୁ ଆମେ ସମ୍ପୂର୍ଣ୍ଣ ସ୍ୱାଧୀନ। ତେଣୁ ବହୁତ ଲୋକ କୁହନ୍ତି, ଆଜ୍ଞା ଏତେ କାହିଁକି ଠାକୁର, ଏତେ କାହିଁକି ମତ, ଏତେ କାହିଁକି ପନ୍ଥ? ଯଦି ଏବେ ଗୋଟେ ସରକାର ଡିକ୍ଲାର କରିଦେବେ ଯେ ଆପଣଙ୍କୁ ଗୋଟେ ମାପର ଡ୍ରେସ ପିନ୍ଧିବା ପାଇଁ ପଡିବ, ସେ କଣ ସମ୍ଭବ? କିନ୍ତୁ ସମସ୍ତଙ୍କର ଶରୀର ମାପ ଅଲଗା ଅଲଗା, ସାଇଜ ଅଲଗା ଅଲଗା, ପସନ୍ଦ ଅଲଗା ଅଲଗା, ତେଣୁ ଆମର ରଙ୍ଗ, ତାର ଆକାର ସବୁ ଅଲଗା ଅଲଗା ହବ। ଆପଣଙ୍କର କଣ ବଜାରକୁ ଗଲେ ଗୋଟେ ଶାଢୀ ଆଣିବା ପାଇଁ କେତେ ପ୍ରକାର ଶାଢୀ ଅଛି, ଆପଣ ଯଦି ସେଠି କହିବେ ପର୍ଟିକୁଲାର ଆପଣ ଏଇ ଶାଢୀଟା ହିଁ ନେବା ପାଇଁ ପଡିବ, ଚଳିବ? ତେଣୁ ଇଏ ରହିବା ସ୍ୱାଭାବିକ। ଇଏ ସ୍ୱାଧୀନତା କେବଳ ଆମର ଏଇ ଭାରତୀୟ ସନାତନ ପରମ୍ପରା ଦେଇଛନ୍ତି। ଏ ଅର୍ଜୁନ, ଗୁରୁ କହୁଛନ୍ତି ଶିଷ୍ୟକୁ, ଏ ଶିଷ୍ୟ, ମୁଁ ତମକୁ ଜ୍ଞାନ ଦେଇଦେଲି, ଏବେ ତୁମେ ସ୍ୱାଧୀନ। ତେଣୁ ସନ୍ନ୍ୟାସୀ ହେବା ପାଇଁ, ସେ ସ୍ୱାଧୀନ ହେବା ପାଇଁ ସନ୍ନ୍ୟାସୀ ହୁଏ, ଏ କୌଣସି ବନ୍ଧନରେ ବାନ୍ଧିବା ପାଇଁ ନୁହେଁ। ତେଣୁ ଆମେ ବର୍ତ୍ତମାନ ୟାକୁ ନ ବୁଝି ଇଏ ମୋ ଗୁରୁ, ଇଏ ମୋ ଧର୍ମ, ଇଏ ମୋ ସମ୍ପ୍ରଦାୟ, ତେଣୁ ଆମେ ଏଇ ଭକ୍ତ, ତୁମେ ସେଇ ଭକ୍ତ, ଟଣା ଅଟରା ଲଢେଇ, ଯିଏ ବାସ୍ତବରେ ୟାକୁ ବୁଝିବ କେବେ ହେଲେ ସିଏ ଲଢେଇ କରିବ ନାହିଁ। ତେଣୁ ଆମ ଗୁରୁ ପରମ୍ପରା ଶିଷ୍ୟକୁ ସମ୍ପୂର୍ଣ୍ଣ ସ୍ୱାଧୀନ କରିଦିଅନ୍ତି। ଏବଂ ଯେତେବେଳେ ସନ୍ନ୍ୟାସ ଦୀକ୍ଷା ଦିଆଯାଏ, ଗୁରୁ ନିଜେ ନିଜ ହାତରେ ସେ ଶିଷ୍ୟର ଶିଖା ଏବଂ ଉପବୀତକୁ ନିଜ ହାତରେ ଛେଦନ କରିଦିଅନ୍ତି। ମାନେ ବର୍ତ୍ତମାନ ତୁମେ ସବୁ ବନ୍ଧନରୁ ମୁକ୍ତ। ତେଣୁ ହେ ଅର୍ଜୁନ, ମୁଁ ଏଇଭଳି ଭାବରେ ତୁମକୁ କହିଦେଲି, ଏବେ ତୁମର ମାନେ ତୁମେ ସମ୍ପୂର୍ଣ୍ଣ ସ୍ୱାଧୀନ, ଚଏସ୍ is yours, ତୁମେ ନିଷ୍ପତ୍ତି ନିଅ ତୁମେ କଣ କରିବ। ଏବଂ ତାପରେ ଆଉ ଟିକେ ପୁଣି ଭଗବାନଙ୍କୁ ମନେ ପଡିଲା ଯେ ନା, ଆଉ ଟିକେ ମତେ କଥା କହିବାର ଅଛି। ତେଣୁ ଆହୁରି କହୁଛନ୍ତି ଯେ ମୁଁ ଆଉ ଟିକେ ସର୍ବଗୁହ୍ୟତମ କରିବି। 64 ନମ୍ବର ଶ୍ଲୋକ।
ସର୍ବଗୁହ୍ୟତମಂ ଭୂୟଃ ଶୃଣୁ ମେ ପରମಂ ବଚଃ ଇଷ୍ଟୋସି ମେ ଦୃଢ଼ମିତି ତତୋ ବକ୍ଷ୍ୟାମି ତେ ହିତମ୍। ହେ ଅର୍ଜୁନ, ତୁମେ ଇଷ୍ଟୋସି ମେ, ତୁମେ ମୋର ବହୁତ ପ୍ରିୟ। ଇଷ୍ଟ ମାନେ ମୁଁ ତମକୁ ବହୁତ ଭଲ ପାଏ, ମୁଁ ତମକୁ ବହୁତ ଚାହେଁ। I like you very much. ତୁମେ ମୋର ବହୁତ ପ୍ରିୟ ହେଇଥିବା ଯୋଗୁ ମୁଁ ତମକୁ ଆହୁରି ଟିକେ ଗୋପନୀୟ କିଛି ରହିଯାଇଛି ଭଳି ମତେ ଲାଗୁଛି, ତେଣୁ ତାକୁ ମଧ୍ୟ କହିଦଉଛି। ସର୍ବଗୁହ୍ୟତମಂ ଭୂୟ, ମୁଁ ଯଦିଓ କହିସାରିଛି ସବୁ, ତଥାପି ଆହୁରି ଟିକେ କୌଣସି ଗୋପନୀୟ ରହିଲା ଭଳି ମତେ ଲାଗିଯାଉଛି, ତାକୁ ମଧ୍ୟ କହିଦଉଛି। ଏବଂ ସିଏ ପରମಂ ବଚଃ, ପରମ ମାନେ ଶ୍ରେଷ୍ଠ ବଚନ, ମାନେ ଇଏ ସର୍ବୋତ୍କୃଷ୍ଟ ବଚନ। ତେଣୁ ଏଠି ଭଗବାନଙ୍କୁ ଶ୍ରୀ ଭଗବାନ ଉବାଚ, ଇଏ ସେଇ ସୃଷ୍ଟିକର୍ତ୍ତା ସର୍ବନିୟନ୍ତା ପରମାତ୍ମାଙ୍କର ବାଣୀ। ଏବଂ ଇଷ୍ଟୋସି ମେ ଦୃଢମ ଇତି, ଇଏ ମୋର ଦୃଢତା, ତୁମେ ମୋର ବହୁତ ପ୍ରିୟ। ତେଣୁ ତେ ହିତମ ତତ ବକ୍ଷ୍ୟାମି, ତେଣୁ ତୁମର ହିତ ପାଇଁ, ତୁମେ ମୋର ବହୁତ ପ୍ରିୟ ହେଇଥିବା ଯୋଗୁଁ ତୁମର ହିତ ସାଧନ ପାଇଁ ମୁଁ ୟାକୁ କହୁଛି। ଏବଂ ଲାଷ୍ଟ ଏକଦମ କନକ୍ଲୁଡିଂ ଇଏ କଣ କୌଣସି ପଢିବା 65 ନମ୍ବର ଶ୍ଲୋକ। ମନ୍ମନା ଭବ ମଦ୍ଭକ୍ତ ମଦ୍ୟାଜୀ ମାಂ ନମସ୍କୁରୁ ମାମେ ବୈଶ୍ୟସି ସତ୍ୟಂ ତେ ପ୍ରତିଜାନେ ପ୍ରିୟୋସି ମେ। ଏବଂ ଇଏ ହଉଛି ଭକ୍ତି। ମନ୍ମନା ଭକ୍ତ ଭବ, ମନ୍ମନା ଭବ ମାନେ ମନଟା ମୋ ଠାରେ ଲଗେଇ ଦିଅ। ଆମ ମନ ଏବେ କଣ କୋଉଠାରେ ଲାଗିଛି? ସଂସାରରେ ଲାଗିଛି। ଆମ ମନ କୋଉଠି? ଧନରେ କାହାର ଲାଗିଛି, କାହା ମନ ଭୋଗରେ ହିଁ ସବୁବେଳେ ବୁଡି ରହିଛି, କାହା ମନ ଖାଲି ପାୱାର ପୋଜିସନ ହାସଲ କରିବା ପାଇଁ ଖାଲି କେମିତି ଏମଏଲଏ ହେବି, ଏମପି ହେବି, ଏଇଥିରେ ହିଁ ମନ ଲାଗି ରହିଛି। କିନ୍ତୁ ଭଗବାନ କହୁଛନ୍ତି ମନଟାକୁ କୋଉଠି ଲଗେଇବା? ଭଗବାନଙ୍କ ଠାରେ ଲଗେଇବା। ତେଣୁ ଭକ୍ତି ଯୋଗରେ କଣ କୁହାହେଇଛି? ମୟ୍ୟେବ ମନ ଆଧତ୍ସ୍ୱ ମୟି ବୁଦ୍ଧିಂ ନିବେଶୟ। ହେ ଅର୍ଜୁନ, ଆମ ପାଖରେ ଯୋଉ ଏଇ ଯୋଉ ଭଲ ପାଇବାର ସାମର୍ଥ୍ୟ ଅଛି, ଆମ ପାଖରେ ଯୋଉ ବଢିଆ ସୁନ୍ଦର ହୃଦୟଟିଏ ଭଗବାନ ଦେଇଛନ୍ତି, ମନଟାକୁ କୋଉଠି ଇନଭେଷ୍ଟ କରିବା? ଆମ ଭଲ ପାଇବାକୁ କୋଉଠି ଇନଭେଷ୍ଟ କରିବା? ନହେଲେ ସେ ଡୁବିବ। ଚିଟ୍ ଫଣ୍ଡରେ ଟଙ୍କା ଡୁବିଲା ଭଳିଆ ଆମେ ଯେହେତୁ ଠିକ ଜାଗାରେ ଆମେ ଭଲ ପାଇବା ଆମର ଇନଭେଷ୍ଟ କରିପାରୁନାହୁଁ, ତେଣୁ ସେ ଡୁବୁଛି। ମନ ମନା ଭବ ମାନେ ମନଟାକୁ ମୋ ଠାରେ ଲଗାଅ। ମଦ ଭକ୍ତ ଭବ, ମତେ ହିଁ ଭଲ ପାଅ, ମୋର ଭକ୍ତ ହୁଅ। ତେଣୁ ଆମେ ବି ବହୁତ ସମସ୍ତେ କାହାରି ନା କାହାରି ଭକ୍ତ। ଆମେ ଟଙ୍କାର ଭକ୍ତ, ମାନେ ଯାହାକୁ ଆମେ ଭଲ ପାଇଲୁ ଆମେ ତାର ଭକ୍ତ। ତେଣୁ ଖାଲି ଟଙ୍କା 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 ଟଙ୍କା, ସକାଳୁ ଉଠିଲେ, ସକାଳୁ ଉଠି ଶୋଇବା ପର୍ଯ୍ୟନ୍ତ, ଶୟନେ ସପନେ ଅବା ଜାଗରଣେ ଖାଲି money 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 money. ତ ଆମ ଗୁରୁଜୀ କୁହନ୍ତି, ଜଣେ ବୁଢା ଏମିତି ବହୁତ କଞ୍ଜୁସ ଥିଲେ ଏବଂ କୃପଣ ଲୋକ, ଖାଲି ଧନ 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 ଖାଲି ସଞ୍ଚୟ କରି ରଖିବା। ତ ମୃତ୍ୟୁ ଶଯ୍ୟାରେ ସେ ପଡିଛନ୍ତି, ଅନ୍ତିମ ସମୟ, ସବୁ ପିଲାମାନେ ସବୁ ଘେରିକି ରହିଛନ୍ତି, ତାଙ୍କର ପୁଅ ଝିଅ ମାନେ ଚାରି ପାଖରେ। ଏବଂ ସେଠୁ ବୁଢାର ହୋସ ଆସିଲା, ସମସ୍ତେ କହୁଛନ୍ତି ବାପା ଟିକେ ଭଗବାନଙ୍କୁ ଡାକ, ବାପା ଟିକେ ଭଗବାନଙ୍କୁ ଡାକ। ଭଗବାନଙ୍କର ଆଉ ଜମା ତାଙ୍କ ମନରେ ଧ୍ୟାନ ଆସୁନାହିଁ, ଭଗବାନଙ୍କର ସ୍ମରଣ ଆସୁନାହିଁ। ଆଖି ଖୋଲିଲା ବୁଢା, ପଚାରିଲା ଯେ ବଡ ପୁଅ ସୁରେଶ କାହିଁ? ସୁରେଶ କହୁଛି ବାପା ମୁଁ ତୁମ ମୁଣ୍ଡ ପାଖରେ। କହୁଛି ମଝିଆ ପୁଅ ରମେଶ କାହିଁ? ବାପା ତୁମ ମୁଁ ଡାହାଣ ପଟେ ଅଛି। ଆଉ ସାନ ପୁଅ ଉମେଶ କାହିଁ? ବାପା ମୁଁ ତୁମର ଗୋଡ ପାଖରେ ଅଛି। ଆରେ ସମସ୍ତେ ଯଦି ଏଠି ଅଛ, ଦୋକାନରେ କିଏ ବସିଛି? ସେମାନେ ଭାବିଲେ ବୋଧେ ବୁଢା ମରିବା ଆଗରୁ ଭଗବାନଙ୍କୁ ଡାକିକିରି ମରିବ, ତରିଯିବ। କିନ୍ତୁ ବୁଢାର ଯଦି ବି ଟିକେ ହୋସ ଆସିଲା, ଆଉ ସେ ଭଗବାନଙ୍କ କଥା କଣ ମନେ ପଡୁଛି, ଖାଲି ଦୋକାନ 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 ଦିଶୁଛି।
ଆମେ ବି ଏଇଭଳିଆ ଖାଲି ଦୋକାନ ମକାନ ଏଇଥିରେ ହିଁ ଖାଲି ମାତି ରହିଛୁ। ଏବେ ଟିକେ ବେଳହୁଁ ଗୋବିନ୍ଦ ସୁମର, ସମ୍ପ୍ରାପ୍ତେ ସନ୍ନିହିତେ କାଲେ ନହି ନହି ରକ୍ଷତି ଡୁକ୍ରୁଙ୍କରଣେ। ଏଇ ଯୋଉ ଡୁକ୍ରୁଙ୍କରଣେ, ଏଇ ସଂସାର ଆମକୁ ରକ୍ଷା କରିପାରିବ ନାହିଁ। ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ ମତେ। ଏ ମୂଢ ମତି, ଏ ମୋହଗ୍ରସ୍ତ ମାନବ, ତୁମେ ଗୋବିନ୍ଦଙ୍କର ଭଜନ କର, ତାଙ୍କୁ ଭଲ ପାଅ, ସେଥିରେ ହିଁ ଆମର କଲ୍ୟାଣ। ଦେଖନ୍ତୁ, ଆମର ଭଲ ପାଇବା କୋଉଠି? ଯୋଉଠି ସୁଖ ଅଛି ସେଇଠି ଭଲ ପାଇବା ଅଛି। କିନ୍ତୁ ବାସ୍ତବରେ ସୁଖ କୋଉଠି ଅଛି ଯେତେବେଳେ ଆମେ ବୁଝିଯିବା, ସେଇ ଭଗବାନ ହିଁ ହେଉଛନ୍ତି ସୁଖ ସ୍ୱରୂପ, ପରମାତ୍ମା ହିଁ ହେଉଛନ୍ତି ସୁଖ ସ୍ୱରୂପ, ଯିଏ ମୋ ଭିତରେ ହିଁ ମୋ ହୃଦୟରେ ଆତ୍ମା ରୂପରେ ବିଦ୍ୟମାନ ଅଛନ୍ତି। ତାଙ୍କୁ ହିଁ ଭଲ ପାଇଲେ ଯାଇ ମୋର କଲ୍ୟାଣ ହେଇପାରିବ। ଏଇଭଳି ଯେତେବେଳେ ବୁଝିବା, ସେତେବେଳେ ଆମେ ସମସ୍ତଙ୍କୁ ଭଲ ପାଇବା, କିନ୍ତୁ ଭଗବାନଙ୍କ ଦୃଷ୍ଟିରେ, ଭଗବାନଙ୍କୁ ଛାଡିକି ନୁହେଁ। ଯିଏ ମତେ ଭଗବତ ପ୍ରାପ୍ତିରେ ସହାୟକ ହବ ସିଏ ମୋ ପାଇଁ ଗ୍ରହଣୀୟ, ଯିଏ ଭଗବତ ପ୍ରାପ୍ତିରେ ମତେ ବାଧା ସୃଷ୍ଟି କରିବ ସେ କେବେ ଗ୍ରହଣୀୟ ନୁହେଁ। ମଦ୍ୟାଜି ୟଜନ କରିବା, ପୂଜନ କରିବା। ଆମେ ପୂଜା କରିବା କାହାକୁ? ଭଗବାନଙ୍କର ହିଁ ପୂଜା କରିବା। ଭଗବାନଙ୍କ ପୂଜା କରିବା ମାନେ ଆମେ ତ ଆଜ୍ଞା ସମସ୍ତେ ପୂଜା କରୁଛୁ, କିନ୍ତୁ ଭଗବାନଙ୍କୁ ଠିକ ଭାବରେ ବୁଝି, ଭଗବାନ କେବଳ ଯେ ମନ୍ଦିରରେ ଅଛନ୍ତି ନୁହେଁ, ଭଗବାନ କେବଳ ଠାକୁର ଘରେ ଅଛନ୍ତି ନୁହେଁ, ଭଗବାନ କେବଳ ପୁରୀରେ ଅଛନ୍ତି ନୁହେଁ, ଭଗବାନ କେବଳ ବଦ୍ରୀନାଥ କେଦାରନାଥରେ ଅଛନ୍ତି ନୁହେଁ, ଭଗବାନ ସବୁଠି ପରିବ୍ୟାପ୍ତ ହେଇଛନ୍ତି। ଏବଂ ସେଇ ପୂଜାର ସ୍ୱରୂପ କେମିତି ହେବା? ସ୍ୱକର୍ମଣାତମ ଅଭ୍ୟର୍ଚ୍ଚ, ଆମେ କର୍ମ ଦ୍ଵାରା ସେଇ ଭଗବାନଙ୍କର ପୂଜା କରିବା। ମାନେ ସେ କର୍ମ କରୁଥିବା ସମୟରେ ଈଶ୍ୱର ସମର୍ପଣ ଭାବନାରେ କରିବା। ଏବଂ ଏଇଭଳି ସାଧକ ସର୍ବଭୂତ ହିତେ ରତଃ, ସମସ୍ତଙ୍କର ହିତ ମଙ୍ଗଳ ପାଇଁ ସିଏ ବଞ୍ଚେ। ତାହେଲେ ମାମ ନମସ୍କୁରୁ, ମତେ ହିଁ ପ୍ରଣାମ କର, ମତେ ହିଁ ନମସ୍କାର କର। ଅର୍ଥାତ୍ ଭଗବାନଙ୍କ ପାଖରେ ହିଁ ଆମେ ମୁଣ୍ଡ ନୁଏଇବା। ଆମର ସ୍ୱାର୍ଥ ହାସଲ ପାଇଁ କାହା ପାଖରେ ମୁଣ୍ଡ ନୁଏଇବା? ବର୍ତ୍ତମାନ ଲୋକ ଦେଖାଯାଉଛି ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସମସ୍ତଙ୍କ ପାଖରେ ମୁଣ୍ଡ ନୁଏଇବା ପାଇଁ ପ୍ରସ୍ତୁତ, ମୁଣ୍ଡକୁ ବିକି ଦଉଛୁ ଆମେ। ତେଣୁ ମୁଣ୍ଡଟାକୁ ଆମେ କାହା ପାଖରେ ନୁଏଇବା, କାହାକୁ ଆମେ ଇଏ କରିବା? ଭଗବାନଙ୍କୁ ହିଁ ପ୍ରଣାମ କରିବା। ମାମ ଏବ ଏସ୍ୟସି, ଇଏ ହଉଛି ସାଧନା। ତୁମେ ମତେ ହିଁ ମନଟା ମୋ ଠାରେ ଲଗାଅ, ମତେ ଭଲ ପାଅ, ମତେ ପୂଜା କର, ମତେ ହିଁ ନମସ୍କାର କର। ଏଇଭଳି ଭାବରେ ଯେତେବେଳେ ଜଣକାର ଜୀବନ ଭଗବତମୟ ହେଇଯିବ, ମାମ ଏବ ଏସ୍ୟସି, ହେ ଅର୍ଜୁନ, ତାହେଲେ ତୁମେ ମତେ ହିଁ ପ୍ରାପ୍ତ ହବ। ସତ୍ୟମ ତେ, ମୁଁ ସତ୍ୟ କରି କହୁଛି। ଆମେ ଯୋଉ ଯେତେବେଳେ କହୁ ତ୍ରିବାର ସତ୍ୟ କରି କହୁଛି, ମୁଁ ତିନି ଥର ସତ୍ୟ କରି କହୁଛି। ଇଏ ହଉଛି ମୋ ସତ୍ୟ ଏବଂ ମୁଁ ନିଶ୍ଚିତ ଭାବରେ ଇଏ କରି କହୁଛି। ପ୍ରତିଜାନେ ପ୍ରିୟସୀ ମେ, ପ୍ରତିଜାନେ, ଏଇଟା ମୋର ପ୍ରତିଜ୍ଞା। ଯିଏ ମୋର ଭକ୍ତ ହବ, ଯିଏ ମତେ ହିଁ ଭଲ ପାଇବ, ଯିଏ ମୋ ଠାରେ ମନକୁ ଲଗେଇବ, ମୋର ପୂଜା କରିବ, ତାହେଲେ ସେ ମତେ ନିଶ୍ଚୟ ପ୍ରାପ୍ତ ହବ। ଅର୍ଥାତ୍ ସେଇ ପରମାନନ୍ଦ ପୂର୍ଣ୍ଣତା ଆମେ ପ୍ରାପ୍ତି ହେବାର ଇଏ ହିଁ ଏକମାତ୍ର ମାର୍ଗ। ଏବଂ ଇଏ ହଉଛି ବହୁତ ପ୍ରସିଦ୍ଧ ଶ୍ଲୋକ ଯୋଉ ଆମେ ସବୁବେଳେ ଶୁଣୁ, 66 ନମ୍ବର। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ହେ ଅର୍ଜୁନ, ତେଣୁ କଣ ଇଏ? ଇଏ ହଉଛି ସର୍ବଗୁହ୍ୟତମ ଅନ୍ତିମ, ଇଏ ମୁଁ କହିଦଉଛି, ଇଏ ଅନ୍ତିମ ଇଏ ଜ୍ଞାନ, ଅନ୍ତିମ ଉପଦେଶ। ସର୍ବଧର୍ମାନ ପରିତ୍ୟଜ୍ୟ। କଣ ଆଜ୍ଞା, ଭଗବାନ ଆପଣଙ୍କ ମୁଣ୍ଡ ଠିକ ଅଛି ତ? ସବୁ ଧର୍ମକୁ ତ୍ୟାଗ କରିଦିଅ ମାନେ ମୁଁ ଧର୍ମକୁ ଛାଡି ଖାଲି ପାପ କରିବି, ଏହା କହୁଛନ୍ତି ଆପଣ? ନା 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 ନା। ତେଣୁ ଇଏ ହଉଛି ଅନ୍ତିମ ଉପଦେଶ। ମାନେ ଏଠି ଧର୍ମ ମାନେ ହଉଛି ଉପାଧି। ଆମେ ଯୋଉ ଉପାଧିକୁ ମୁଁ ମୋର ବୋଲି ଜାବୁଡି ଧରିଛୁ, ସେ ସବୁ ଉପାଧିକୁ ତ୍ୟାଗ କର। ଧର୍ମ ମାନେ ଧାରଣା ଧର୍ମ, ଯିଏ ମତେ ଧାରଣ କରି ରଖିଛି। ତେଣୁ ଆମେ ଜଣେ ବିଦ୍ୟାର୍ଥୀ, ସେ ବିଦ୍ୟାର୍ଥୀ ପରୀକ୍ଷାରେ ଫେଲ ହେଇଗଲା, ସୁଇସାଇଡ କରି ପକଉଛି। କଣ ମୋର ଏଇଟା ହିଁ କେବଳ ପରିଚୟ, ଏଇଆ ହିଁ ଜୀବନ? ଆପଣ ଗୋଟେ ପିଲା, ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଥିଲା, ଝିଅଟା ତାକୁ ଧୋକା ଦେଇଦେଲା, ପିଲାଟି ସୁଇସାଇଡ କରି ପକଉଛି। ଆରେ ଏଇଟା ହିଁ କଣ ମୋର ପରିଚୟ? ଜୀବନ ଏତେ ବ୍ୟାପକ ରହିଛି, ହେଲେ ଆମେ କଣ ଏଇଥିରେ ହିଁ ସୀମିତ ହେଇ ରହିଯାଉଛୁ? ତେଣୁ ଧର୍ମ ମାନେ ଯିଏ ଆମକୁ ପରିଚୟ ଆମର, ଆଉ ଯୋଉ ଯାହା ଯାହା ପରିଚୟ ନେଇକି ବଞ୍ଚୁ, ଅନେକ ପରିଚୟ ହେବାର ସମ୍ଭାବନା ଅଛି। ଭଗବାନ କହୁଛନ୍ତି ସବୁ ପରିଚୟକୁ ତ୍ୟାଗ କର, ତୁମେ କେବଳ ମୋର ଭକ୍ତ ହେଇଯାଅ। ତେଣୁ ମୁଁ ଯେତେବେଳେ ମୁଁ ଏଇ ସାଧନା କରିବି, ମୁଁ ଆଧ୍ୟାତ୍ମିକ ମାର୍ଗରେ ଚାଲିବି, ସେତେବେଳେ ମୁଁ ନିଜକୁ କଣ କହିବି? ମୁଁ କେବଳ ଭଗବାନଙ୍କର ଭକ୍ତ, ମୁଁ ଭଗବାନଙ୍କର ସେବକ, ଇଏ ହିଁ ମୋର ପରିଚୟ। ତେଣୁ ଏ ଯୋଉ ମୁଁ ସ୍ୱାମୀ, ମୁଁ ପୁତ୍ର, ମୁଁ ବାପା, ତ ମୁଁ ଗୃହସ୍ଥ, ମୁଁ ବ୍ରାହ୍ମଣ, ଏସବୁ ମୋର ପରିଚୟ ନୁହେଁ। ମୋର ଏକମାତ୍ର ପରିଚୟ ମୁଁ ଭଗବାନଙ୍କର। ଯେତେବେଳେ ଆମେ ଠାକୁରଙ୍କୁ ପୂଜା କରିବା ପାଇଁ ଯାଉଛୁ, ସେତେବେଳେ କଣ ହେଇକିରି ଯିବା ଠାକୁରଙ୍କ ପାଖକୁ? ଆପଣ ମା ହେଇକିରି ଗଲେ, ତାହେଲେ ସ୍ୱାଭାବିକ ଭାବରେ ସନ୍ତାନ ମାନଙ୍କର ପାଇଁ ଆପଣ ମାଗିବେ। ଯଦି ଆପଣ ସ୍ତ୍ରୀ ହେଇକିରି ଗଲେ, ସ୍ୱାମୀ ପାଇଁ ମାଗିବେ। ଯଦି ଆପଣ ଝିଅ ହେଇକିରି ଗଲେ, ତାହେଲେ ବାପା ମାଙ୍କ ପାଇଁ ମାଗିବେ। ତ ଆମେ କଣ ହେଇକି ଠାକୁରଙ୍କ ପାଖକୁ ଯିବା? ଆମେ ଯଦି କହିବା ଯେ ଠାକୁର ତୁମେ ହଉଛ ମୋର, ମୁଁ ହଉଛି ତୁମର, ମୋର କେବଳ ଏତିକି ପରିଚୟ। ଏବଂ ତୁଳସୀ ଦାସ କହୁଛନ୍ତି ସବକି ମମତା ତାଗ ବଟୋରି, ମମ ଉରବରି ବାନ୍ଧ ଡୋରି। ତେଣୁ ଆମେ ଆମର ଯୋଉ ଭଲ ପାଇବା ଚାରିଆଡେ ବିଛାଡି ହେଇ ପଡିଛି। ଆମେ କଣ ଧନକୁ ଭଲ ପାଇଲୁ, ଆମେ ପରିବାରକୁ ଭଲ ପାଇଲୁ, ପାୱାର ପୋଜିସନ ଏସବୁକୁ ଭଲ ପାଇଲୁ, ସେ ସବୁ ଭଲ ପାଇବାକୁ ଏକାଠି କରି ଭଗବାନଙ୍କ ଠାରେ ଲଗେଇବା। ଅର୍ଥାତ୍ ପରିବାରକୁ ବି ଭଲ ପାଇବା, କିନ୍ତୁ କୋଉ ଦୃଷ୍ଟିରେ? ଇଏ ଭଗବାନଙ୍କ ଦୃଷ୍ଟିରେ। ଭଗବାନଙ୍କର ମୁଁ ସେବକ ଏବଂ ଭଗବାନ ମତେ ଏଇ ପରିବାରର ଦାୟିତ୍ୱ ଦେଇଛନ୍ତି। ଏ ପରିବାର କାହାର? ଏ ମୋର ନୁହେଁ, ଏ ଭଗବାନଙ୍କର। ଏ ପୁତ୍ର କାହାର? ଏ ଭଗବାନଙ୍କର। ଏ ସ୍ତ୍ରୀ କାହାର? ଏ ଭଗବାନଙ୍କର। ମୁଁ ତାଙ୍କର ସେବକ ହେଇଥିବାରୁ, ଆଜ୍ଞାଧୀନ ସେବକ ହେଇଥିବାରୁ ମତେ ଏ ଦାୟିତ୍ୱ ଦେଇଛନ୍ତି। ଏଇଭଳି ଭାବରେ ଯିଏ ନିଜର ସବୁ ଆଇଡେଣ୍ଟିଟିକୁ ଛାଡି କେବଳ ନିଜକୁ କଣ ବୋଲି ଗ୍ରହଣ କରେ? ମୁଁ ଭଗବାନଙ୍କର ଭକ୍ତ। ଇଏ ହଉଛି ଭକ୍ତି ଦୃଷ୍ଟି। ଜ୍ଞାନ ଦୃଷ୍ଟିରେ ଆମେ ସବୁ ଏଇ ଶାରୀରିକ, ମାନସିକ, ବୌଦ୍ଧିକ ଯେତେ ସବୁ ଉପାଧିକୁ ତ୍ୟାଗ କରି ଆମେ କେବଳ ସେଇ ଅହಂ ବ୍ରହ୍ମାସ୍ମି ଏ ସ୍ଥିତିରେ ପହଞ୍ଚିବା। ମାମ ଏକମ ଶରଣಂ ବ୍ରଜ, ଏକ ସେ କେବଳ କେବଳ ପରମାତ୍ମା, କୈବଲ୍ୟ ମୁକ୍ତି ତାକୁ କୁହାଯାଏ। କେବଳରୁ କୈବଲ୍ୟ, ଏକ ଅଦ୍ୱୈତ ତତ୍ତ୍ୱ, ଏକ ଶବ୍ଦ ଏଠି ଭଗବାନ କହିଲେ। ଏବଂ ଶରଣಂ ବ୍ରଜ, ଶରଣକୁ ପ୍ରାପ୍ତ ହୁଅ, ତୁମେ ଶରଣାପନ୍ନ ହୁଅ। ଅହಂ ତ୍ୱା ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି, ତେଣୁ ତୁମକୁ ସବୁ ବନ୍ଧନରୁ, ପାପ ମାନେ ସବୁ ବନ୍ଧନରୁ ମୁଁ ମୁକ୍ତ କରିଦେବି। ମା ଶୁଚ, ତୁମେ ଶୋକ କର ନାହିଁ। ଶୁଚ, ମା ଶୁଚ, ତୁମେ ଶୋକ କର ନାହିଁ, ଦୁଃଖୀ ହୁଅ ନାହିଁ। ତୁମେ ମୋର ଭକ୍ତ, ମୁଁ ପ୍ରତିଜ୍ଞା କରୁଛି ତୁମେ ମୋର ଭକ୍ତ ହେଇଯାଅ, ସବୁ କିଛି ଦାୟିତ୍ୱ ତାପରେ ମୋର। ତେଣୁ ପୂର୍ବରୁ କୁହାହେଇଛି ଅନନ୍ୟା ଚିନ୍ତୟନ୍ତ ମାମ ଇଏ ଜନାଃ ପରି ଉପାସତେ ତେଷାಂ ନିତ୍ୟାଭିୟୁକ୍ତାନାಂ ଯୋଗକ୍ଷେମ ବହାମ୍ୟହମ୍। ଯେ ମୋର ଏଇଭଳି ଅନନ୍ୟ ଭାବରେ ଭକ୍ତି କରେ ତାର ସମସ୍ତ ଯୋଗ କ୍ଷେମ, ଯୋଗ ମାନେ ଅପ୍ରାପ୍ତସ୍ୟ ପ୍ରାପ୍ତି, କ୍ଷେମ ମାନେ ପ୍ରାପ୍ତସ୍ୟ ସୁରକ୍ଷା, ତାକୁ ସବୁ କିଛି ତାର ଦାୟିତ୍ୱ ମୁଁ ବହନ କରେ। ତେଣୁ ଯେତେବେଳେ ଜଣେ ଏଇଭଳି ଭାବରେ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ ହେଇଯାଏ, ସିଏ ହିଁ ଚିନ୍ତାରୁ ମୁକ୍ତ ହୁଏ। ସମସ୍ତ ଚିନ୍ତାକୁ ଚିନ୍ତାମଣିଙ୍କୁ ସମର୍ପି ଦେଇ ଆମେ ନିଶ୍ଚିନ୍ତ ହେଲେ ଯାଇ ଆମେ ବେଦାନ୍ତର ସୂକ୍ଷ୍ମ ଚିନ୍ତନକୁ ଠିକ ଭାବରେ ଆମେ ଜୀବନରେ ଗ୍ରହଣ କରିପାରିବା ଏବଂ ତାକୁ ଅନୁଭବ କରିବା ପାଇଁ ସମର୍ଥ ହେଇପାରିବା। ଅର୍ଜୁନ, ତାପରେ ତୁମେ ଏତିକି କାମ କଲା ପରେ ତୁମର ଚିନ୍ତା କରିବା କୌଣସି କାରଣ, କିନ୍ତୁ ଆମେ ଯେହେତୁ ସେ ଚିନ୍ତାମଣିଙ୍କୁ ଚିନ୍ତା ସମର୍ପଣ କରିପାରୁନି, ତେଣୁ ଆମେ କହୁ ଭଗବାନ ମୁଁ ଚିନ୍ତା କରିବି ଆଉ ଆପଣ ମୋ କାମଟା କରିଦିଅନ୍ତୁ। ଭଗବାନ କହୁଛନ୍ତି ନା ନା, କର୍ତ୍ତବ୍ୟ ତୁମେ କରିବ କିନ୍ତୁ ଚିନ୍ତା କରିବ ନାହିଁ। ଚିନ୍ତା କରିବା ଦାୟିତ୍ୱ କାହାର? ଚିନ୍ତା କରିବା ପାଇଁ ମୁଁ ବସିଛି, ମାଲିକ ମୁଁ। ତୁମେ ମାଲିକ ହେଲେ, ତୁମେ ହେଡ ହେଲେ ହେଡେକ ହେବ।
ତୁମେ ହେଡ ହୁଅ ନା, ସବୁବେଳେ ଦାସ ସେବକ ହେଇକି ରୁହ। ଏଇଭଳି ଭାବରେ ଭଗବାନ ୟା ପରବର୍ତ୍ତୀ ଇଏରେ ତ ଆମେ ଦେଖିବା ଅନ୍ତିମ ଭାଗରେ ଏଇ ତାର ଉପସଂହାର କରୁଛନ୍ତି। ପଢିବା ଟିକେ 67 ନମ୍ବର। ଇଦಂ ତେ ନା ତପସ୍କାୟ ନା ଭକ୍ତାୟ କଦାଚନ ନ ଚା ଶୁଶ୍ରୂଷବେ ବାଚ୍ୟಂ ନ ଚ ମାಂ ୟୋଭ୍ୟସୂୟତି। କହୁଛି ଏ ଜ୍ଞାନ ହେ ଅର୍ଜୁନ, ଦେଖନ୍ତୁ ଭଗବାନ ସ୍ପଷ୍ଟ ଭାବରେ କହୁଛନ୍ତି ଏ ଜ୍ଞାନ କାହାକୁ ଦେବ କାହାକୁ ଦେବ ନାହିଁ। ତାମାନେ ଇଏ ଗୁହ୍ୟତମ ଗୋପନୀୟ, ମାନେ ଆମକୁ ନା ନା ଇଏ ଗୋପନୀୟ, ଇଏ ଗୋପନୀୟ କଥା କାହାକୁ କହିବନି, ସେଇଭଳିଆ ଇଏ ଗୋପନୀୟ ନୁହେଁ। ମାନେ ଅଧିକାରୀକୁ ହିଁ ଇଏ ଅଧିକାରୀ ହିଁ ବୁଝିପାରିବ, ଯିଏ ଅଧିକାରୀ ନୁହେଁ ସେ କେବେ ହେଲେ ୟାକୁ ବୁଝିପାରିବନି ତାର ମୂଲ୍ୟ। ତେଣୁ ଯିଏ ଅଧିକାରୀ ନୁହଁ ତାକୁ ଆମେ କେବେ ହେଲେ ଜ୍ଞାନ ଦେବା ନାହିଁ। ଇଦಂ ତେ ନା ତପସ୍କାୟ, ଏ ଯୋଉ ଜ୍ଞାନ ଯେ ନ ତପସ୍କାୟ, ଯେ ଯାହା ଜୀବନରେ ତପସ୍ୟା ନାହିଁ, ସେ କଷ୍ଟ କରିବା ପାଇଁ ସହନ କରିବା ପାଇଁ ପ୍ରସ୍ତୁତ ନୁହେଁ, ତାକୁ ଏ ଜ୍ଞାନ କେବେ ଦେବ ନାହିଁ। ନ ଅଭକ୍ତାୟ କଦାଚନ, ଯିଏ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ ନାସ୍ତିକ ବ୍ୟକ୍ତି, ସେମାନଙ୍କୁ ଏ ଜ୍ଞାନ କେବେ। ଯେଉଁମାନେ ବହୁତ ତର୍କ କରନ୍ତି, ଏ ଆପଣ ଅଛନ୍ତି ଦେଖାଯାଉନାହାନ୍ତି, ନ ବାବା ମାନ, ନ ତୁମେ ନ ମାନ, ମୋର କଣ ଯାଉଛି, ଆମେ ମାନିଲେ ଆମର ଲାଭ ହବ, ନ ମାନିଲେ ଆମର କ୍ଷତି ହବ। ତେଣୁ ଯୋଉମାନେ ଅଭକ୍ତାୟ, ଯୋଉମାନଙ୍କ ଜୀବନରେ ଭକ୍ତି ନାହିଁ, ଯୋଉମାନେ ନାସ୍ତିକ ବ୍ୟକ୍ତି, ସେମାନଙ୍କୁ କେବେ ହେଲେ ଏ ଜ୍ଞାନ ଦେବ ନାହିଁ। ମାନେ ବହୁତ ସମୟରେ ଲୋକମାନେ ଟ୍ରେନରେ ବସରେ ଯାଉଥିବେ, ବେଳେ ଆମ ଭଳିଆ ଡ୍ରେସ, ବାବାଜୀ ଡ୍ରେସ ଟିକେ ଦେଖିଦେଲେ ତାଙ୍କର କୁତୁ କୁତୁ ଟିକେ ହୁଏ, ପଚାରିଦେବେ, ଆଜ୍ଞା ଟିକେ ସେଇ ବ୍ରହ୍ମସୂତ୍ର ଟିକେ କଣ କହିଲେ। ଇଏ ରାସ୍ତାଘାଟରେ ଇଏ ଜ୍ଞାନ ଦେବା ଜିନିଷ ନୁହେଁ, ତେଣୁ ଆମେ ତାକୁ ଶସ୍ତା ଏତେ କରିଦେବା ନାହିଁ। ତେଣୁ ଯିଏ ବହୁତ ଲୋକ ଏ ଜ୍ଞାନ ଯେତେବେଳେ ହଜମ ହୁଏ ନାହିଁ, ଅଜୀର୍ଣ୍ଣ ହେଲେ ସେ ଖାଲି ବାନ୍ତି କରିବା ପାଇଁ ଚାହେଁ, ଖାଲି କୋଉଠି ଯାହାକୁ ପାଇଲେ ଖାଲି ଗୀତା ଶୁଣି ପକେଇବେ ନା। ଯିଏ ବାସ୍ତବରେ ଆଗ୍ରହୀ, ଯିଏ ଅଧିକାରୀ, ତାକୁ ହିଁ ଦେବା। ନଚ ଅଶୁଶ୍ରୂଷବେ, ଅଶୁଶ୍ରୂଷବେ ଅର୍ଥ ଯେ ଶୁଣିବା ପାଇଁ ଆଗ୍ରହୀ ନାହିଁ, ଜବରଦସ୍ତି କାହାକୁ ଦେବା ନାହିଁ। ଆମେ ବହୁତ ସମୟରେ ଯେତେବେଳେ ଆଗ୍ରହ ଥାଉ ନଥାଉ ଜବରଦସ୍ତି, ନାଇଁ ମୁଁ ତ କହିବି ମାନେ କହିବି ନା ଆଉ ନା, କିନ୍ତୁ ଆଗ୍ରହୀ ହେଇକି ପଚାରିଲେ ଆମେ ତାକୁ ଅଧିକାରୀ ଦେଖିକି ତାକୁ ଦେବା। ନଚ ମାମ ୟୋ ଅଭ୍ୟସୂୟତି, ଯିଏ ମତେ ଅସୂୟା, ଅସୂୟା ମାନେ ଗୋଟେ ଈର୍ଷା, ମାନେ ଯୋଉ ଅସୂୟା ଭାବ ମାନେ ଗୁଣେଶୁ ଦୋଷ ଦର୍ଶନ। ବହୁତ ଲୋକଙ୍କର ଏ ସ୍ୱଭାବ, ସେମାନେ ଖାଲି ଦୋଷ ବାହାର କରିବେ, ଯୋଉଠି ଦେଲେ ଦୋଷ ତ୍ରୁଟି ଦେଖିବେ। ଏଇଭଳି ଗୁଣରେ ବି ଯିଏ ଦୋଷକୁ ଦେଖେ ସେ ହଉଛି ଅସୂୟା ବ୍ୟକ୍ତି। ତେଣୁ ଆମକୁ ସତୀ ଅନସୂୟା, ଅନସୂୟା ମାନେ ଯୋଉଠି ଭଲ ଭଲ ତାଙ୍କର ଭଦ୍ରମ କର୍ଣ୍ଣେଭି ଶୃଣୁୟାମ ଦେବା ଭଦ୍ରମ ପଶ୍ୟେମ ଅକ୍ଷଭିରି ଯଜତ୍ରା, ତାଙ୍କୁ ଭଲ ଭଲ ହିଁ ଦିଶେ, ପରମାତ୍ମାମୟ ଦିଶେ। ଯାହା ଭିତରେ ଅସୂୟା ଗୁଣ ଅଛି, ଏ ଦୋଷ ଦୃଷ୍ଟି ଅଛି, ଅର୍ଜୁନ ତାକୁ କେବେ ହେଲେ ଏ ଜ୍ଞାନ ଦେବ ନାହିଁ। ମାନେ ଧରନ୍ତୁ ଆପଣ ତାକୁ ଟିକେ କହିଲେ, ସେ କହିବେ ହଁ ଆପଣ ଏଇଟା ଏମିତି କହିଲେନି, ସେଟା ସେମିତି ହେଇଥାନ୍ତା, ଏମିତି ହେଲାନି, ଏମିତି ହେଲାନି, ସବୁବେଳେ ଖାଲି ଦୋଷ ଦେଖୁଥିବେ। ତେଣୁ ଯିଏ ଏଇଭଳି ଖାଲି ଦୋଷ ତ୍ରୁଟି ଦେଖିବା ବାଲା ଲୋକ, ସେମାନଙ୍କ ଦ୍ଵାରା ଏଇ କେବେ ହେଇପାରିବ ନାହିଁ। ତେଣୁ ଅର୍ଜୁନ, ଏ ଜ୍ଞାନ ବହୁତ ରହସ୍ୟାତ୍ମକ ଜ୍ଞାନ, ଇଏ ଗୋପନୀୟ ଜ୍ଞାନ, ତେଣୁ ୟାକୁ ହାଟ ବଜାରରେ କେବେ ହେଲେ ଏତେ ଶସ୍ତା କରିଦେବନି ନୁହେଁ। ତେଣୁ ଆମେ ଆମର ଏଇ ପରମ ସୌଭାଗ୍ୟ, ଆମେ ନିଜକୁ ଭାଗ୍ୟବାନ ମନେ କରିବା ଯେ ଆମର ପୂର୍ବ ଜନ୍ମର କିଛି ସୁକୃତ ଥିଲା, ଆମର କିଛି ତପସ୍ୟା ଥିଲା, ତେଣୁ ଆମେ ୟାକୁ ପାଇପାରିଛୁ। ତେଣୁ ମୁଁ ମଧ୍ୟ ମୋର କର୍ତ୍ତବ୍ୟ ହଉଛି ମୁଁ ସେ ଋଷି ପରମ୍ପରା, ଋଷି ଋଣରୁ ମୁକ୍ତ ହେବା ପାଇଁ ହେଲେ ଇଏ ଜ୍ଞାନକୁ ଆଉ କାହାକୁ ପାସନ କରିବି, ଦେବି, କିନ୍ତୁ କାହାକୁ ଦେବି? ଯିଏ ଅଧିକାରୀ ତାକୁ ଦେବି। ମୁଁ ଏତେ ଶସ୍ତା କରିଦେବାନି ଯାହାକୁ ହେଲେ ଆମେ ଖାଲି ଦେଇ ଚାଲିବା ନା। ଯୋଉ ବର୍ତ୍ତମାନ କହୁଛନ୍ତି କଳି ଯୁଗରେ ଭାଗବତରେ, ରାମଚରିତ ମାନସରେ ସବୁ ବର୍ଣ୍ଣନା କରାଯାଇଛି। କଳି ଯୁଗରେ ଲୋକ ବେଦ ବିକ୍ରି କରିବେ, ଶାସ୍ତ୍ର ଜ୍ଞାନକୁ ବିକ୍ରି କରିବେ। ବର୍ତ୍ତମାନ ବେପାର ଚାଲିଛି। ଗୋଟେ ରାତିକରେ ମୁଁ କରିବି ପ୍ରବଚନ, ଏତିକି ଟଙ୍କା ନେବି। ଇଏ କଣ ବେପାର? ଏବଂ ସେଠି ସେମାନେ କଣ ଅଧିକାରୀ ଦେଖୁଛନ୍ତି? ଯିଏ ଆସିଲା ଖାଲି କେମିତି ଆମେ ମିର୍ଚ ମସଲା ଲଗେଇ କେମିତି ଲୋକ ବାହା ବାହା କରିବେ ଏବଂ ଆମର ସ୍ୱାର୍ଥ ହାସଲ ହବ, ଏଇଟା ଲକ୍ଷ୍ୟ ନା। ଇଏ ହଉଛି ବହୁମୂଲ୍ୟ ଜ୍ଞାନ, ୟାର ମୂଲ୍ୟକୁ ଆମେ ବୁଝିବା, ଶସ୍ତା କରିଦେବାନି। ଏବଂ ହେ ଅର୍ଜୁନ, ଭଗବାନ କହୁଛନ୍ତି ଏଇଭଳି ଏ ଜ୍ଞାନକୁ ଯିଏ ଏଇଭଳି ତାର ମୂଲ୍ୟ ବୁଝି ସେ ତାର ନିଜ ଜୀବନରେ ପାଳନ କରେ ଏବଂ ଅନ୍ୟମାନଙ୍କୁ ସେଇଭଳି ଦିଏ, ତାଠୁ ମୋର ପ୍ରିୟ କେହି ନାହିଁ। ପଢିବା 68 ନମ୍ବର। ୟଇମಂ ପରମಂ ଗୁହ୍ୟಂ ମଦ୍ଭକ୍ତେଷ୍ୱଭିଧାସ୍ୟତି ଭକ୍ତିಂ ମୟି ପରାಂ କୃତ୍ୱା ମାମେବୈଷ୍ୟତ୍ୟ ସଂଶୟଃ। ୟହ ଯିଏ, ଇମಂ ପରମಂ ଗୁହ୍ୟಂ, ଏ ଯୋଉ ପରମ ଗୁହ୍ୟ ଗୋପନୀୟ ରହସ୍ୟାତ୍ମକ ଯୋଉ ଜ୍ଞାନ, ମଦ ଭକ୍ତେଷୁ ଅଭିଧାସ୍ୟତି, ମୋ ଭକ୍ତ ମାନଙ୍କୁ ପ୍ରଦାନ କରେ, ତାହେଲେ ସିଏ ଭକ୍ତି ମୟା ପରାମ କୃତ୍ୱା, ସିଏ ହଉଛି ବାସ୍ତବରେ ମୋ ପାଇଁ ମୋର ସର୍ବଶ୍ରେଷ୍ଠ। ତେଣୁ ଦେଖନ୍ତୁ ଆଜ୍ଞା, ଆମକୁ ଭଗବାନ ଏତେ ବଡ ଆସନ ଦେଇଛନ୍ତି, ଯଦି ଆମେ ଟିକେ ନିମିତ୍ତ ହେଇପାରିଲୁ ଯେ ଆମ ମାଧ୍ୟମରେ ଏଇ ଯୋଉ ଭଗବାନଙ୍କ ପ୍ରଦତ୍ତ ଜ୍ଞାନ ଆଉ କିଛି ଭକ୍ତ ମାନଙ୍କ ପାଖକୁ ପହଞ୍ଚି ପାରିଲା, ତାହେଲେ ଇଏ ହଉଛି ଆମର ଭଗବାନଙ୍କ ପ୍ରତି ଏଇଟା ହଉଛି ମୋର ପୂଜା। ତେଣୁ ମୁଁ ଯୋଉ ଆପଣଙ୍କୁ ଏଇ ଗୀତା କହୁଛି, ଇଏ ହଉଛି ମୋର ଭଗବାନଙ୍କ ପାଇଁ ପୂଜା। ଭକ୍ତିମୟୀ ପରାମ କୃତ୍ୱା, ଇଏ ହଉଛି ମୋର ସର୍ବଶ୍ରେଷ୍ଠ ଭକ୍ତି। ଯିଏ ଭଗବାନଙ୍କୁ ବହୁତ ଭଲ ପାଏ, ଏଇ ଭଗବାନଙ୍କ ମୁଖ ନିଃସୃତ ବାଣୀ ସିଏ ଭଗବାନଙ୍କ ଭକ୍ତମାନଙ୍କ ପାଖରେ ତାକୁ ପହଞ୍ଚେଇବା ପାଇଁ ଚେଷ୍ଟା କରେ। ମାମେବ ଏଷ୍ୟସି, ହେ ଅର୍ଜୁନ, ସିଏ ଏଇଭଳି ଯିଏ ବ୍ୟକ୍ତି, ଯେଇଭଳି ମୋର ଭକ୍ତ, ସେ ନିଶ୍ଚୟ ମତେ ପ୍ରାପ୍ତ ହୁଏ, ଏଥିରେ ଟିକେ ବି ତିଳେ ହେଲେ ସଂଶୟ ନାହିଁ, ଅସଂଶୟ। ତେଣୁ ଆମର କାହାରି ପ୍ରଶଂସାର ଆବଶ୍ୟକତା ପଡେ ନାହିଁ। ଆପଣଙ୍କୁ ଭଲ ଲାଗିଲେ ବହୁତ ସୁନ୍ଦର କଥା, ଯଦି ଆପଣଙ୍କୁ ଭଲ ନ ଲାଗିଲା ତାହେଲେ ସେଟା ଭଗବାନଙ୍କର ଇଚ୍ଛା। ତେଣୁ ଏମିତି ନୁହଁ ଯେ ଆପଣ ବହୁତ ମୋର ପ୍ରଶଂସା କଲେ ମୁଁ ସେଠୁ କହିବି ଆହ, ମୁଁ ସେଠୁ ଉତ୍ସାହିତ ହେଇକି ଆହୁରି ଇଏ କରିବି, ଆପଣ ମତେ ନିନ୍ଦା କଲେ ମୁଁ ଏ ଛାଡ଼ିଦେବି ନା। ଆମେ ବୁଝିଛୁ ଯେ ୟାର ମୂଲ୍ୟ କଣ। ଏବଂ କହୁଛନ୍ତି ଯେ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତ୍ସଙ୍ଗ ବିନା ଏ ବିବେକ ସମ୍ଭବ ନୁହେଁ ଏବଂ ଏ ସତ୍ସଙ୍ଗ ଭଗବାନଙ୍କର କୃପା ବିନା ସମ୍ଭବ ନୁହେଁ। ତେଣୁ ଭଗବାନ ହିଁ ସଂଯୋଗ କରାନ୍ତି। ତେଣୁ ଆମେ ସେଇ ଭଗବାନଙ୍କ ନିକଟରେ, ଆମର ଏଇ ଯୋଉ ଋଷି ପରମ୍ପରା ନିକଟରେ ଆମେ କୃତଜ୍ଞ ହେବା ଯେ ଆମକୁ ଏଇ ଅପୂର୍ବ ସୁଯୋଗ ପ୍ରାପ୍ତ। ତେଣୁ ଏଇଭଳି ଭାବରେ ଭଗବାନ କହୁଛନ୍ତି ତାଠାରୁ କେହି ମୋର ଆଉ ପ୍ରିୟ ନାହିଁ, ସିଏ ହଉଛି ମୋଠର ସବୁଠୁ ପ୍ରିୟ। ଏଇଟା ପଢିଦେବା 59 ନମ୍ବର ଶ୍ଲୋକ। ନ ଚ ତସ୍ମାନ୍ ମନୁଷ୍ୟେଷୁ କଶ୍ଚିନ୍ମେ ପ୍ରିୟକୃତ୍ତମଃ ଭବିତା ନ ଚ ମେ ତସ୍ମାତ୍ ଅନ୍ୟ ପ୍ରିୟତରୋ ଭୁବି। ଭଗବାନ କେତେ ଗୌରବ ପ୍ରଦାନ କରିଛନ୍ତି। ମୋର ଏଇ ଯୋଉ ଗୋପନୀୟ ମହତ ବାଣୀ ଯୋଉ ମୁଁ ଅର୍ଜୁନଙ୍କୁ ଦେଇଥିଲି, ଯିଏ ତାକୁ ବିଶ୍ୱାସ କରି ନିଜ ଜୀବନରେ ପାଳନ କରେ ଏବଂ ସିଏ ସେଇ ମୋ ବାଣୀକୁ ଲୋକମାନଙ୍କ ପାଇଁ, ମୋ ଭକ୍ତମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରେ, ତସ୍ମାତ୍ ତାଠାରୁ ମନୁଷ୍ୟେଷୁ କଶ୍ଚିନ୍ ମେ ନ ପ୍ରିୟ କୃତ୍ତମ, ସେ ମୋ ଠାରୁ ମୋ ପାଇଁ ଅତି ପ୍ରିୟ, ସିଏ ମୋର ଅତି ପ୍ରିୟ। ଏବଂ ତେଣୁ ଜ୍ଞାନୀକୁ ସର୍ବଶ୍ରେଷ୍ଠ ଭକ୍ତ ବୋଲି ଭଗବାନ କହିଛନ୍ତି। ସମସ୍ତ ମନୁଷ୍ୟ ମାନଙ୍କ ଭିତରେ ସିଏ ହଉଛି ମୋର ସର୍ବଶ୍ରେଷ୍ଠ, ମୋର ସବୁଠାରୁ ପ୍ରିୟ। ଭବିତା ନଚ ମେ ତସ୍ମାତ୍ ଅନ୍ୟ ପ୍ରିୟତର ଭୁବି। ସିଏ ମୋର ସବୁଠାରୁ ପ୍ରିୟ ଏବଂ ପ୍ରିୟ ହିଁ ରହିବ, ତାଠାରୁ ଆଉ କେହି ପ୍ରିୟ ଆଗକୁ ହେବେ ହିଁ ନାହିଁ। କଣ କଥା କହିଥିଲେ ହେ ଅର୍ଜୁନ। ତେଣୁ ଇଏ ହଉଛି ଆମର କର୍ତ୍ତବ୍ୟ ଯେ ମୁଁ ଭଗବାନଙ୍କର ଭକ୍ତ ହେବି ଏବଂ ତାଙ୍କର ଗୁଣଗାନ କରିବି। ତେଣୁ ସେଇଭଳି ଜଣେ ଯଦି ଭକ୍ତ, ସେଇଭଳି ଭଗବାନଙ୍କୁ ଜଣେ ସାଧକ ମୋ ପାଖରେ ଆସି ପହଞ୍ଚେ, ତାହେଲେ ମୁଁ ତାଙ୍କୁ ଏଇ ଭଗବାନଙ୍କର ଗୁଣଗାନ କରିବି, ଭଗବାନଙ୍କର ଇଏକୁ ପ୍ରଦାନ କରିବି। ଇଏ ମୋର ଭଗବାନଙ୍କ ପ୍ରତି ଏଇଟା ହଉଛି ମୋର ପୂଜା, ଭଗବାନଙ୍କର ପ୍ରତି ମୋର ଏଇଟା ଭକ୍ତିର ଅର୍ଘ୍ୟ। ଏଇଭଳି ଭାବରେ ଭଗବାନ ନିଜର ଭକ୍ତମାନଙ୍କୁ, ଯୋଉମାନେ ଏଇ ଜ୍ଞାନର ପ୍ରଚାର ପ୍ରସାର କରନ୍ତି, ତାଙ୍କୁ ବହୁତ ବଡ଼ିମା ମହିମା ଦେଲେ। ତେଣୁ ଏବଂ କହୁଛନ୍ତି ଯୋଉମାନେ ଏଇଭଳି ଭାବରେ ୟାକୁ ଅଧ୍ୟୟନ କରନ୍ତି, ୟାକୁ ନିଜ ଜୀବନରେ ପାଳନ କରନ୍ତି, ଅନ୍ୟମାନଙ୍କୁ ସେୟାର କରନ୍ତି, ଅନ୍ୟମାନଙ୍କ ସହିତ ବାଣ୍ଟନ୍ତି, ସେମାନେ ମୋର ବହୁତ ପ୍ରିୟ। ଏଇଭଳି ଭାବରେ ଭଗବାନ ଏ ଜ୍ଞାନର ଯୋଉ ମହିମାକୁ ବ୍ୟାଖ୍ୟା କରିଛନ୍ତି। ତେଣୁ ଆସନ୍ତାକାଲି ଆମର ଏଇ ଯୋଉ ଗୀତା ଆଲୋଚନା ଚକ୍ରର ଅନ୍ତିମ ଦିବସ ହେବ। ଆମେ ୟାକୁ ଶେଷରେ ଯାହା ଟିକେ ଉପସଂହାର କରିଛନ୍ତି ଭଗବାନ, ତାକୁ ଆମେ ଇଏ କରିବା। ଏବଂ ଯାହା ହଉ ଆପଣମାନଙ୍କ ନିମିତ୍ତରେ ମତେ ପୁଣି ଆଉଥରେ ସେଇ ଭଗବାନଙ୍କର ଆଲୋଚନା କରିବା ପାଇଁ ଆପଣମାନେ ସୁଯୋଗ ଦେଇଥିବା ଯୋଗୁଁ ମୁଁ ଆପଣମାନଙ୍କ ନିକଟରେ କୃତଜ୍ଞ ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା, ଭଗବାନଙ୍କୁ ପ୍ରାର୍ଥନା କରୁଛି ଆମ ଭିତରେ ଏଇଭଳି ସତ୍ସଙ୍ଗର ଆଗ୍ରହ ଜିଜ୍ଞାସା ଆହୁରି ଆହୁରି ବଢୁ ଏବଂ ଆମେ ଅଧିକରୁ ଅଧିକ କେବଳ ୟାକୁ ପାଠ୍ୟକ୍ରମ ଭାବରେ ପରୀକ୍ଷାରେ ପାସ୍ ହେବା ପାଇଁ ପଢିବା ନାହିଁ, ତାକୁ ଜୀବନରେ କେମିତି କାମରେ ଲଗେଇବା ସେଇଥିପାଇଁ ପଢିବା। ଆଜିର ଏଇ ବାଣୀକୁ ଏଇଠି ମୁଁ ବିରାମ ଦେବି। ପୁଣି ଆସନ୍ତାକାଲି ଆମେ ଯାହା ଆଉ ବାକି ରହିଲା ତାକୁ ଦେଖିବା। ଆଜି ଆମେ ଏଇଠି ରଖିବା। ହରି ଓମ୍।
ହରି ଓମ୍ ସ୍ୱାମୀଜୀ, ଅନେକ ଅନେକ ଧନ୍ୟବାଦ ଭଗବତ ଗୀତାର ଜ୍ଞାନାଲୋକରେ ଆମକୁ ଆଲୋକିତ କରିଥିବାରୁ। ତ ସ୍ୱାମୀଜୀ, ଆମ ପାଖରେ ଗୋଟିଏ ପ୍ରଶ୍ନ ଅଛି, ଆମେ ନେଇପାରିବା କି?
ହଁ।
କାଲି ନେଇପାରିବା। ଆଚ୍ଛା, ଠିକ ଅଛି। କଲ୍ୟାଣୀ ଷଡ଼ଙ୍ଗୀ ମ୍ୟାଡାମ ଜାଣିବାକୁ ଚାହୁଁଛନ୍ତି ଯେ ଯୋଉ ଭଗବତ ଗୀତାର ପ୍ରତ୍ୟେକଟି ଚାପ୍ଟର ଲାଷ୍ଟରେ ଲେଖା ହେଇଥାଏ ଭଗବତ ଗୀତାସୁ ଉପନିଷତ୍ସୁ, ତ ୟାର ମାନେ ମିନିଂ କଣ, ମାନେ ତାର ସିଗ୍ନିଫିକେନ୍ସ ତାର ହଉଛି ଯେ କଣ ମିନିଂ ରହିଛି ସେଠି ଲେଖିବାର, ତାର ସିଗ୍ନିଫିକାନ୍ସ ଟା କଣ?
ଏଇଟାକୁ ଯୋଉ ଶେଷରେ ଯୋଉ ଲେଖା ହେଇଛି ଏକୁ ପୁଷ୍ପିକା ବାକ୍ୟ ବୋଲି କୁହାଯାଏ, ପୁଷ୍ପିକା ବାକ୍ୟ। ଏବଂ ଏଇଟା ଯୋଉ ସେଠି ଗୀତାର ପରିଚୟ ଦିଆଯାଉଛି, ଓମ୍ ଶ୍ରୀମଦ୍ ଭଗବତ ଗୀତାସୁ। ଏବଂ ଏ ଗୀତା ଯୋଉ ଜୀବନର ସଙ୍ଗୀତ, ଯାହାକୁ ଭଗବାନ ଅର୍ଜୁନଙ୍କୁ ନିମିତ୍ତ କରି ଗାନ କରିଥିଲେ, ଗୀତରୁ ଗୀତା।
ହ୍ୟାଲୋ, ହ୍ୟାଲୋ, ନେଟୱାର୍କ ପ୍ରୋବ୍ଲେମ।
ଗୀତ ହଉଛି ପୁଂଲିଙ୍ଗ ଶବ୍ଦ, ଗୀତା ସ୍ତ୍ରୀଲିଙ୍ଗ ଶବ୍ଦ। ଏଇଟା ମୋର ଟିକେ ନେଟୱାର୍କ ହେଇଗଲା, ଗୋଟେ କଲ୍ ଆସିଲା। ତେଣୁ ଏଇ ଯୋଉ ଗୀତା ଏବଂ ଇଏ ହଉଛି ଶ୍ରୀମଦ୍ ଭଗବତ ଗୀତାସୁ ଉପନିଷତ୍ସୁ। ଏବେ ଶୁଣା ହଉଛି? ହରିଓମ।
ହଁ ସ୍ୱାମୀଜୀ, ଏବେ ଶୁଣା ହଉଛି, ଏବେ ଶୁଣା ହଉଛି।
ନେଟୱାର୍କ ହେଇଥିଲା।
ହଁ, ଠିକ ଅଛି।
ଏଇ ଯୋଉ ଶ୍ରୀମଦ୍ ଭଗବତ ଗୀତା, ଯାହା ଜୀବନର ସଙ୍ଗୀତ ଅର୍ଜୁନଙ୍କୁ ନିମିତ୍ତ କରି ଭଗବାନ ଆମ ସମସ୍ତଙ୍କ ପାଇଁ ଗାନ କରିଛନ୍ତି, ସିଏ ହଉଛି କଣ? ଉପନିଷତ୍ସୁ। ଇଏ ଉପନିଷଦର ହିଁ ସାର। ବେଦର ଯୋଉ ଜ୍ଞାନ ପର୍ସନ ତାକୁ ହଉଛି ଉପନିଷଦ, ବେଦାନ୍ତ। ସେଇ ଉପନିଷଦର ହିଁ ଇଏ ସାର। ମାନେ ଯୋଉ ଉପନିଷଦର ଜ୍ଞାନ ଆମ ଋଷିମୁନି ମାନେ ହିମାଳୟର ଶାନ୍ତ ପରିବେଶରେ ଦେଉଥିଲେ, ତାକୁ ଭଗବାନ ବେଦବ୍ୟାସ ଏଇ ଯୁଦ୍ଧର ଭଳି କୋଳାହଳ ଇଏକୁ ନେଇ ଆସିଛନ୍ତି। ଅର୍ଥାତ୍ ସେ ଜ୍ଞାନକୁ ଆମେ ଏଇ ଯୁଦ୍ଧ ଭଳି କୋଳାହଳ ପରିବେଶରେ ମଧ୍ୟ ଆମେ ସେଇ ଜ୍ଞାନକୁ ଗ୍ରହଣ କରିପାରିବା, ତା ଦ୍ୱାରା ଉପକୃତ ହେଇପାରିବା। ତେଣୁ ଇଏ ଉପନିଷଦର ଓମ୍ ଶ୍ରୀମଦ୍ ଭଗବତ ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାମ, ଇଏ ହଉଛି ବ୍ରହ୍ମ ବିଦ୍ୟା।
ଆଧ୍ୟାତ୍ମିକ ବିଦ୍ୟା। ଏବଂ ଇଏ କେମିତି ରୂପରେ ଉପଲବ୍ଧ ହେଇଛି ଆମ ପାଖରେ? ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ, ଏ ସମ୍ବାଦ ରୂପରେ ଆସିଛି ଆମ ପାଖରେ। ଆମେ ଏଇ ଯୋଉ କାଲି ଆମେ ଟିକେ ଯୋଉ ଶେଷ ଇଏରେ ମୁଁ ଏଟାକୁ ଆଉ ଟିକେ କହିଦେବି, ଯୋଉ ପୁଷ୍ପିକା ବାକ୍ୟଟା ଇଏ, ଏଟା ତାକୁ ଆମେ ଇଏ କରିଦେବା। ହରି ଓମ୍।
ହରି ଓମ୍ ସ୍ୱାମୀଜୀ, ଅନେକ ଅନେକ ଧନ୍ୟବାଦ। ତ ବାସ୍ତବରେ ମାନେ ଫିଲୋସଫି ଫ୍ୟାମିଲି ଆପଣଙ୍କ ପାଖରେ ବହୁତ କୃତଜ୍ଞ, ଆମକୁ ଭଗବତ ଗୀତାକୁ ଏତେ ସୁନ୍ଦର ଭାବରେ ବୁଝାଉଥିବାରୁ ଆଉ ଆମର ସମସ୍ତ ପ୍ରଶ୍ନର ଉତ୍ତର ଦେଉଥିବାରୁ ଧନ୍ୟବାଦ ସ୍ୱାମୀଜୀ। ପ୍ରତିଭାଗୀ ମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ସମସ୍ତଙ୍କ ଦିନ ଆଜି ଶୁଭମୟ ତଥା ମଙ୍ଗଳମୟ ହେଉ।
ହରି ଓମ୍। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ହରି ଓମ୍। ପୁଣି ଆଉଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଏଠି ଶେଷ କରିବା।